أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم، صراط الذين أنعمت عليهم غير المغضوب عليهم ولا الضالين.
ଆଲହମଦୁଲିଲ୍ଲାହ, ଆଜିଠୁ ଜଲସା ସାଲାନା ଜର୍ମାନୀ ଆରମ୍ଭ ହେଉଅଛି। ଜର୍ମାନୀର ଜମାତ ବର୍ତ୍ତମାନ ମୋତେ ସେମାନଙ୍କ ଗହଣରେ, ଅର୍ଥାତ୍ ଜଲସା ସ୍ଥଳରେ ପ୍ରତ୍ୟକ୍ଷରେ ମୋତେ ଦେଖିବାକୁ ଚାହୁଁଥିଲେ, କିନ୍ତୁ ମନୁଷ୍ୟ ସହିତ ମାନବୀୟ ଜଞ୍ଜାଳମାନ ଲାଗି ରହିଛି। ଅତଏବ ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଉକ୍ତ ଆବଶ୍ୟକତାର ଏକ ଅଂଶ ବିଶେଷ। ଏହି କାରଣରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ସେହି ଯାତ୍ରାକୁ ଶେଷ ମୁହୂର୍ତ୍ତରେ ରଦ୍ଦ କରିବାକୁ ପଡ଼ିଥିଲା। ଏହା ପ୍ରସ୍ତାବିତ ହେଲା ଯେ ଏହିଠାରୁ, ଅର୍ଥାତ୍ ଲଣ୍ଡନରୁ MTA ମାଧ୍ୟମରେ ଜର୍ମାନୀର ଜଲସା ସାଲାନାର କାର୍ଯ୍ୟକ୍ରମରେ ମୁଁ ସାମିଲ ହେବି ଏବଂ ଏହିଠାରୁ ହିଁ ଜର୍ମାନୀ ଜଲସାରେ ଲୋକମାନଙ୍କୁ ଉଦ୍ବୋଧନ ଦେବି। ଆଲ୍ଲାହ ତାଆଲା ଯଦି ସାମର୍ଥ୍ୟ ପ୍ରଦାନ କରନ୍ତି, ତେବେ ଏହା ମଧ୍ୟ ତାଙ୍କରି ଦ୍ୱାରା ସମ୍ଭବ ହେବ ଇନଶାଆଲ୍ଲାହ। ସୁତରାଂ ଆପଣମାନେ ଦୁଆ କରନ୍ତୁ, ଆଲ୍ଲାହ ତାଆଲା ଏଥି ନିମନ୍ତେ ମୋତେ ଶକ୍ତି ପ୍ରଦାନ କରନ୍ତୁ। ଏହା ମଧ୍ୟ ଆଲ୍ଲାହ ତାଆଲାଙ୍କ କୃପା ମଧ୍ୟରୁ ଅନ୍ୟତମ ଯେ ସାମ୍ପ୍ରତିକ କାଳରେ ଉଦ୍ଭାବନ ଗୁଡ଼ିକ ମଧ୍ୟରୁ ଏଭଳି ଯୋଗାଯୋଗର ସାଧନ ଉପଲବ୍ଧ ହୋଇଛି, ଯାହା ମାଧ୍ୟମରେ ଆମେ ଏସବୁ କରିପାରୁଛେ। ଅନେକ ଲୋକମାନେ ଯେଉଁମାନେ ମୋତେ ସାକ୍ଷାତ କରିବାକୁ ଚାହୁଁଥିଲେ, ସେହି ଲୋକମାନଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆଲ୍ଲାହ ତାଆଲା ଆଉ କେତେବେଳେ ସାଧନ ଓ ସମୟ ଉପଲବ୍ଧ କରିଦେବେ। ସେ ଯାହା ହେଉ, ଉକ୍ତ ସାଧନ ମାଧ୍ୟମରେ ଅନ୍ତତଃ ଜଲସାରେ ସାମିଲ ହେବା 60-70% ଅଭାବ ପୂରଣ ହୋଇଯାଇଥାଏ। ପରୋକ୍ଷରେ ଭାବରେ ସେଠାକାର ଦୃଶ୍ୟ ଇନଶାଆଲ୍ଲାହ ପ୍ରଦର୍ଶିତ ହେବ। ବର୍ତ୍ତମାନ ମଧ୍ୟ ମୁଁ ଲୋକମାନଙ୍କୁ ସେଠାରେ, ଅର୍ଥାତ୍ ଜଲସାଗାହରେ ବସିଥିବାର ଦେଖିପାରୁଛି। ଆଲ୍ଲାହ ତାଆଲା ପ୍ରତ୍ୟେକ ଦୃଷ୍ଟିରୁ ଜଲସା ଓ ଏହାର ବ୍ୟବସ୍ଥାକୁ କଲ୍ୟାଣମୟ କରନ୍ତୁ ଏବଂ ଲୋକମାନଙ୍କୁ ସମସ୍ତ କାର୍ଯ୍ୟକ୍ରମରୁ ସମ୍ପୂର୍ଣ୍ଣ ରୂପେ ଉପକୃତ ହେବା ନିମନ୍ତେ ସାମର୍ଥ୍ୟ ପ୍ରଦାନ କରନ୍ତୁ। ଚଳିତ ଥର ଉକ୍ତ ବ୍ୟବସ୍ଥାଠାରୁ ହଟି ଅନ୍ୟ ଏକ ବ୍ୟବସ୍ଥାକୁ ଆୟୁଧ କରି ଜଲସା ଅନୁଷ୍ଠିତ ହେଉଛି। ଉକ୍ତ ବ୍ୟବସ୍ଥାର ଜର୍ମାନୀବାସୀଙ୍କୁ ଅଭ୍ୟାସ ପଡ଼ିଯାଇଛି। ହଲ୍ ମଧ୍ୟରେ ରେଡ଼ିମେଡ୍ ବ୍ୟବସ୍ଥାର ଜଲସା ଅନୁଷ୍ଠିତ ହେଉଥିଲା ଓ ବ୍ୟବସ୍ଥା ବିଭାଗକୁ ମଧ୍ୟ ଜଲସାକୁ ପ୍ରତ୍ୟେକ ଦୃଷ୍ଟିରୁ ଅଧିକ ଆୟୋଜନ କରିବାକୁ ପଡ଼ୁନଥିଲା। ଲୋକମାନଙ୍କୁ ମଧ୍ୟ ପ୍ରାୟତଃ ରେଡ଼ିମେଡ୍ ସୁବିଧା ଉପଲବ୍ଧ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ଖୋଲା ସ୍ଥାନରେ, ଖୋଲା ଆକାଶ ତଳେ ଜଲସାର ବ୍ୟବସ୍ଥା ଯୋଗୁଁ ବ୍ୟବସ୍ଥା ବିଭାଗର ସମସ୍ୟା ବଢ଼ିଯାଇଛି। ଅଧିକ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅଂଶଗ୍ରହଣକାରୀମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏସବୁ ସମସ୍ୟାକୁ ସହ୍ୟ କରିବା ଓ ଜଲସାର ଅଭିପ୍ରାୟକୁ ପୂରଣ କରିବା ଉଭୟ ପକ୍ଷ, ଅର୍ଥାତ୍ ବ୍ୟବସ୍ଥା ବିଭାଗ ଓ ଅଂଶଗ୍ରହଣକାରୀ ଅତିଥିମାନଙ୍କ ମୂଳ ଅଭିପ୍ରାୟ ହେବା ଉଚିତ। ସମସ୍ୟା ସମୟରେ ଅଭିପ୍ରାୟ କରିବା ଉଚିତ ନୁହେଁ। ତେଣୁ ଏହିସବୁ ସମସ୍ୟାର ଅଭିଯୋଗ କରିବା ଉଚିତ ନୁହେଁ। ଧୀରେ ଧୀରେ ବ୍ୟବସ୍ଥା ବିଭାଗ ଶୃଙ୍ଖଳିତ ହେବ। ବ୍ରିଟେନରେ ମଧ୍ୟ ଏହିପରି ସମସ୍ୟାର ସମ୍ମୁଖୀନ ହୋଇଥିଲେ ବ୍ୟବସ୍ଥା ବିଭାଗ। ବର୍ତ୍ତମାନ ମଧ୍ୟ ଉକ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ନୂଆ ନୂଆ କଥା ଓ ପ୍ରସଙ୍ଗ ସମସ୍ୟା ସମ୍ମୁଖକୁ ଆସୁଛି। ସୁତରାଂ ଏହି ଦିନମାନଙ୍କରେ ଆପଣମାନେ ଏହା ବୁଝି ନିଅନ୍ତୁ ଯେ ଆମେମାନେ ପ୍ରତ୍ୟେକ ସମସ୍ୟାକୁ ହସଖୁସି ମାଧ୍ୟମରେ ନିଜର ଅଭିପ୍ରାୟକୁ ଅଗ୍ରାଧିକାର ଦେବାରେ ବ୍ୟତୀତ କରିବା ଉଚିତ। ବର୍ତ୍ତମାନ ମାସେ ବିତି ନଥିଲା ଯେ ବ୍ରିଟେନର ଜଲସା ସାଲାନା ଆୟୋଜିତ ହୋଇଛି। ଉକ୍ତ ଜଲସାରେ ମଧ୍ୟ ଯେଉଁଠି ଲୋକମାନେ ବ୍ୟବସ୍ଥାପିକାର ପ୍ରଶଂସା କରୁଛନ୍ତି, ସେଠାରେ କେତେକ ଦୋଷ ଦୁର୍ବଳତା ମଧ୍ୟ ଚିହ୍ନଟ ହୋଇଛି। ସୁତରାଂ ଉକ୍ତ ଦୁର୍ବଳତା ତ ସାଙ୍ଗରେ ଲାଗି ରହିଛି। ଉକ୍ତ ଦୁର୍ବଳତାକୁ ଦୂର କରିବା ନିମନ୍ତେ ଉଦ୍ୟମ ମଧ୍ୟ ହେଉଛି। ଭବିଷ୍ୟତରେ ମଧ୍ୟ ସେଥିପ୍ରତି ଦୃଷ୍ଟି ରଖାଯିବ ଇନଶା ଆଲ୍ଲାହ ତାଲା ଏବଂ ସେଥିପାଇଁ ଚେଷ୍ଟା ମଧ୍ୟ କରାଯିବ, ଅର୍ଥାତ୍ ତାହାର ଦୂରୀକରଣ ନିମନ୍ତେ। ଯଦି ସମସ୍ତ ଅଂଶଗ୍ରହଣକାରୀମାନେ ସହଯୋଗ କରନ୍ତି ଏବଂ କର୍ମୀମାନେ ମଧ୍ୟ ନିଜର ସକଳ ସାମର୍ଥ୍ୟକୁ ବିନିଯୋଗ କରନ୍ତି, ତେବେ ଆମେମାନେ ପ୍ରତ୍ୟେକ ଦୃଷ୍ଟିରୁ ବ୍ୟବସ୍ଥାକୁ ନିଜର ଦକ୍ଷତା ଓ ସାଧନ ଦୃଷ୍ଟିରୁ ଆହୁରି ଉନ୍ନତ ଓ ଶୃଙ୍ଖଳିତ ତଥା ମାର୍ଜିତ କରିପାରିବା। ଏଥି ନିମନ୍ତେ ମୁଁ ପ୍ରତ୍ୟେକ ଡ୍ୟୁଟି ଦେଉଥିବା କର୍ମୀମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନଙ୍କର ସର୍ବପ୍ରଥମ କର୍ତ୍ତବ୍ୟ ଏହିକି ଯେ ଆପଣମାନେ ସେବା ମନୋଭାବ ରଖି ଅତିଥିମାନଙ୍କର ସର୍ବୋତ୍ତମ ଆତିଥ୍ୟତା କରନ୍ତୁ। ସର୍ବଦା ସୁଶୀଳ ତଥା ବିନମ୍ର ଆଚରଣ ପ୍ରଦର୍ଶନ କରନ୍ତୁ। ପ୍ରତ୍ୟେକ ବିଭାଗର କର୍ମୀମାନେ ସ୍ମିତହାସ୍ୟ ପ୍ରକାଶ କରି ଅତିଥିମାନଙ୍କ ସହ ବ୍ୟବହାର ପ୍ରଦର୍ଶନ କରନ୍ତୁ। ଦୁଆ କରିବା ସହିତ ଉତ୍ସାହିତ ମନୋଭାବରେ ଯଦି ଏହି ନିୟତ ରଖି ଯେ ହଜରତ ମସିହ ମାଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଦ୍ୱାରା ଆମନ୍ତ୍ରିତ ଏହି ଅତିଥିମାନଙ୍କର ଆମେ ସେବା କରିବୁ ଓ ଯେକୌଣସି ପରିସ୍ଥିତି ଉପୁଜୁନା କାହିଁକି ଆମେ ସର୍ବୋଚ୍ଚ ସ୍ତରର ସେବା ବଜାଇ ଆଣିବୁ, ତେବେ ଅତିଥିମାନେ ମଧ୍ୟ ଜଲସାର ଯେଉଁ ଅଭିପ୍ରାୟ ରହିଛି ତାହାକୁ ନିଜ ସମ୍ମୁଖରେ ରଖିବା ଉଚିତ। ଯେପରିକି ମୁଁ କହିଲି, ଅତିଥିମାନେ ପ୍ରତ୍ୟେକ ପ୍ରକାରର କଷ୍ଟ ଓ ସମସ୍ୟାକୁ ସହ୍ୟ କରିବା ସହିତ ଏହି 3 ଦିନ ମଧ୍ୟରେ ଜଲସାର ଅଭିପ୍ରାୟକୁ ପ୍ରାପ୍ତ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ୟୁକେର ଜଲସା ସାଲାନାରେ ମୁଁ ଜଲସା ସାଲାନାର ଯେଉଁ ଅଭିପ୍ରାୟ ସମ୍ପର୍କରେ ବର୍ଣ୍ଣନା କରିଥିଲି, ସେହି ଅଭିପ୍ରାୟ ହିଁ ଆମମାନଙ୍କର ମୂଳ ଅଭିପ୍ରାୟ ହେବା ଉଚିତ। ସେହିପରି ପ୍ରତ୍ୟେକ ସ୍ଥାନରେ ଯେଉଁଠି ଜଲସା ଅନୁଷ୍ଠିତ ହେଉଛି, ସେହି ଅଭିପ୍ରାୟକୁ ପ୍ରତ୍ୟେକ ହେମଦୀଙ୍କୁ ନିଜ ସମ୍ମୁଖରେ ରଖିବା ଉଚିତ। ଯଦି ଏହିପରି ହେବ, ତେବେ ପ୍ରତ୍ୟେକ ପ୍ରକାରର ଦୁଃଖ କଷ୍ଟକୁ ପ୍ରତ୍ୟେକ ଅଂଶଗ୍ରହଣକାରୀ ଆଲ୍ଲାହ ତାଲାଙ୍କ ସକାଶେ ସହ୍ୟ କରିନେବେ ଏବଂ ଏହିପରି ଭାବରେ ଆଲ୍ଲାହ ତାଲାଙ୍କ ପ୍ରସନ୍ନତା ତଥା ତାହାଙ୍କ ଅନୁଗ୍ରହତା ପ୍ରାପ୍ତକାରୀ ବିବେଚିତ ହେବେ। ଆଲ୍ଲାହ ତାଲା ପ୍ରତ୍ୟେକ ବ୍ୟକ୍ତିକୁ ଏଥି ନିମନ୍ତେ ଶକ୍ତି ପ୍ରଦାନ କରନ୍ତୁ। ସର୍ବଦା ଉକ୍ତ କଥାକୁ ସ୍ମରଣ ରଖନ୍ତୁ ଯେ ଆମମାନଙ୍କ ଉପରେ ଆଲ୍ଲାହ ତାଲାଙ୍କ ଦ୍ୱାରା ହୋଇଥିବା ପୁରସ୍କାରଟି ମହତ ପୁରସ୍କାର, ଅର୍ଥାତ୍ ଖିଲାଫତର ଏବଂ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଆକାରରେ ଆଲ୍ଲାହ ତାଲା ଯେଉଁ ପୁରସ୍କାର ଆମମାନଙ୍କୁ ପ୍ରଦାନ କରିଛନ୍ତି, ଅର୍ଥାତ୍ ବର୍ଷରେ ଥରେ ଆପଣମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଆଧ୍ୟାତ୍ମିକ ଓ ଚାରିତ୍ରିକ ଉନ୍ନତିର ସାଧନ ଲାଭ କରିପାରୁଛନ୍ତି। ଏପରି କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ ଯାହାକି ଆମମାନଙ୍କୁ ଈଶ୍ୱରଙ୍କ ସମୀପବର୍ତ୍ତୀ ଓ ଧର୍ମପରାୟଣତାରେ ଉନ୍ନତିକାରୀ ସାବ୍ୟସ୍ତ ହେବ। ଉକ୍ତ ଅନ୍ତର୍ନିହିତ ଉଦ୍ଦେଶ୍ୟ ଓ ଅଭିପ୍ରାୟ ଆମର ମୂଳ ଉଦ୍ଦେଶ୍ୟ ହେବା ଉଚିତ। ଆମେମାନେ ସର୍ବୋଚ୍ଚ ଉତ୍ତମ ଚରିତ୍ର ପ୍ରଦର୍ଶନ କରିବା ଓ ପରସ୍ପରର କର୍ତ୍ତବ୍ୟ ସମ୍ପାଦନ କରିବା କ୍ଷେତ୍ରରେ ମଧ୍ୟ ନିଜର ଭୂମିକା ଗ୍ରହଣ କରିବା ଉଚିତ।
ପରସ୍ପର ମଧ୍ୟରେ ପ୍ରେମ ଓ ଆନ୍ତରିକତାର ସମ୍ପର୍କକୁ ବୃଦ୍ଧି କରିବା, ଦ୍ୱେଷ ଭାବକୁ ଦୂର କରିବା, ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ଓ ତାହାଙ୍କ ଅନୁଗ୍ରହ ଲାଭ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ପ୍ରତ୍ୟେକ ପ୍ରକାରର ନିରର୍ଥକ ତଥା ବାଜେ କାର୍ଯ୍ୟରୁ ନିବୃତ୍ତ ହୋଇ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଆମଠାରୁ ଯାହା ଆଶା ବାନ୍ଧିଛନ୍ତି, ତାହାକୁ ପ୍ରାପ୍ତ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ଏହା ହେଉଛି ସେହି ପ୍ରସଙ୍ଗ ଯାହା ଈଶ୍ୱରଙ୍କୁ ମଧ୍ୟ ପ୍ରିୟ ଅଟେ। ଏଥି ନିମନ୍ତେ ଅଲ୍ଲାହ ତାଲା ଆମମାନଙ୍କୁ ମଣିଷ ରୂପେ ଗଢ଼ି ତୋଳିଛନ୍ତି ଓ ସର୍ବଶ୍ରେଷ୍ଠ ପ୍ରାଣୀ ବିବେଚିତ କରିଛନ୍ତି। ସୁତରାଂ ଜଲସାରେ ଆସୁଥିବା ପ୍ରତ୍ୟେକ ହେମଦୀମାନଙ୍କୁ ସର୍ବଦା ଏହି କଥାକୁ ନିଜ ସମ୍ମୁଖରେ ରଖିବା ଉଚିତ। ଯଦି ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ଓ ତାହାଙ୍କ ଅନୁଗ୍ରହତା ପ୍ରାପ୍ତି ନିମନ୍ତେ ଉଦ୍ୟମ ହେଉନାହିଁ, ଯଦି ଭକ୍ତମାନଙ୍କର ଅଧିକାର ସମ୍ପାଦନ ହେଉନାହିଁ, ତେବେ ଜଲସାକୁ ଆସିବାର ଅଭିପ୍ରାୟ ଓ ପ୍ରୟୋଜନୀୟତା ସାର୍ଥକ ହେବ ନାହିଁ। ତେବେ ଜଲସାକୁ ଆସିବାର କୌଣସି ସୁଫଳ ମଧ୍ୟ ମିଳିବ ନାହିଁ। ପୁଣ୍ୟଶ୍ଲୋକ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଯେଉଁ ଅଭିପ୍ରାୟ ରଖି ଜଲସାର ଭିତ୍ତି ସ୍ଥାପନ କରିଥିଲେ, ସେହି ଉଦ୍ଦେଶ୍ୟ ଚରିତାର୍ଥ ହେବ ନାହିଁ। ତେଣୁକରି ଯେପରିକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ମୁଁ କଦାପି ଏହା ଚାହୁଁନାହିଁ ଯେ ବର୍ତ୍ତମାନର କେତେକ ସାଧୁମାନଙ୍କୁ ପୁତ୍ରଙ୍କ ପରି କେବଳ ପ୍ରକାଶ୍ୟ ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବା ସକାଶେ ମୋର ବୟତ କରିଥିବା ଲୋକମାନଙ୍କୁ ମୁଁ ଏକତ୍ରିତ କରିବି, ତାହା ନୁହେଁ, ବରଂ ସେହି ମୂଳ ଅଭିପ୍ରାୟ ଯେଉଁଥିପାଇଁ ମୁଁ ଆଳ କରେ, ତାହା ହେଉଛି ମାନବ ଜାତିର ସଂସ୍କାର ଓ ସୁଧାର। ଏଥିସକାଶେ ଏହି ଜଲସାର ବ୍ୟବସ୍ଥା କରିଛି ଏବଂ ଅଲ୍ଲାହ ତାଲାଙ୍କ ଠାରୁ ଆଦେଶ ପାଇବା ପରେ ଏହି ଯୋଜନା ପ୍ରସ୍ତୁତ ହୋଇଛି। ଅଲ୍ଲାହ ତାଲାଙ୍କ ପ୍ରସନ୍ନତା ଓ ତାହାଙ୍କ ଆଦେଶ କ୍ରମେ ଉକ୍ତ ଅଭିପ୍ରାୟ ତଥା ଲକ୍ଷ୍ୟକୁ ପ୍ରାପ୍ତ କରିବା ରୂପେ ଆପଣ ବିବେଚିତ ହୁଅନ୍ତୁ। ଅତଃ ପ୍ରତ୍ୟେକ ହେମଦୀକୁ ଉପରୋକ୍ତ ପ୍ରସଙ୍ଗକୁ ନିଜ ସମ୍ମୁଖରେ ରଖିବା ଉଚିତ। କେବଳ ଜଲସା ଦିନମାନଙ୍କରେ ଏକଥାକୁ ମନେ ରଖିବେ ନାହିଁ, ବରଂ ସଦାସର୍ବଦା ସ୍ମରଣ ରଖିବା ଉଚିତ ଏବଂ ଏହି ସଂକଳ୍ପ କରିବା ଉଚିତ ଯେ ଜଲସାର ଅଭିପ୍ରାୟକୁ ମୁଁ ସର୍ବଦା ଚରିତାର୍ଥ କରିବି। ଯେତେବେଳେ ଆପଣମାନେ ପୂର୍ଣ୍ଣ ମନୋଯୋଗ ପୂର୍ବକ ଆପ୍ରାଣ ଉଦ୍ୟମ କରିବେ, ସେତେବେଳେ ଯାଇ ଜଲସାର ଅଭିପ୍ରାୟ ଲାଭ କରିପାରିବେ। ଯଦି ଆପଣଙ୍କ ଚାରିତ୍ରିକ ଓ ଆଧ୍ୟାତ୍ମିକ ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହେଉନାହିଁ, ତେବେ ଏପରି ଅଂଶଗ୍ରହଣକାରୀଙ୍କ ଉପରେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ବିତୃଷ୍ଣା ଭାବ ପ୍ରକାଶ କରିଛନ୍ତି। ଏଠାରେ ନୂତନ ବ୍ୟବସ୍ଥା ଅଧୀନ ଯଦି ଆପଣମାନେ ସହସ୍ର ସଂଖ୍ୟାରେ ଏକତ୍ରିତ ହୋଇଥାନ୍ତି କିମ୍ବା ଯେଉଁଠି ବି ଜଲସା ଅନୁଷ୍ଠିତ ହେଉଥାଏ, ଯଦି ସେଠାରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଯାଆନ୍ତି ଓ ଜଲସାର ଯେଉଁ ଅଭିପ୍ରାୟ ରହିଛି, ଯଥା ଧର୍ମପରାୟଣତା ସୃଷ୍ଟି କରିବା, ତେବେ ଏହି ଅଭିପ୍ରାୟ ଅର୍ଥାତ୍ ତାହାକୁ ବାଦ ଦେଇ ନିଜର ଅଭିପ୍ରାୟ, ନିଜର ଅଭିଳାଷ ରଖିବା ନିରର୍ଥକ। ଏପରି ଜଲସାର ଆୟୋଜନ କରିବାର କୌଣସି ଲାଭ ନାହିଁ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଆହୁରି କୁହନ୍ତି, ଉକ୍ତ ଜମାତରେ ପ୍ରବିଷ୍ଟ ହୋଇଥିବା ସମସ୍ତ ନୈଷ୍ଠିକ ବ୍ୟକ୍ତିମାନେ ଓ ମୋର ବୟତ କରିଥିବା ସମସ୍ତ ବ୍ୟକ୍ତିମାନେ ମାନଙ୍କ ସମ୍ମୁଖରେ ଏହି ବିନୀତ ଏହା ପ୍ରକାଶ କରିଦେବାକୁ ଚାହୁଁଛି ଯେ ବୟତ କରିବାର ଅଭିପ୍ରାୟ ଏହିକି ଯେ ସାଂସାରିକ ମୋହ ପ୍ରଶମିତ ହେଉ, ପରମ ଓ ଅଶେଷ ଦୟାବାନ ସଦା କରୁଣାମୟ ପ୍ରଭୁ ଓ ପ୍ରିୟ ମୁନିବ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ପ୍ରେମ ହୃଦୟରେ ସ୍ଥାନିତ ହେଉ। ସଂସାର ପ୍ରତି ବିତୃଷ୍ଣା ଭାବ, ବିଚ୍ଛେଦ ଭାବ ସୃଷ୍ଟି ହେଉ ମନରେ, ଯଦ୍ୱାରା ଶେଷ ଦିବସର ଯାତ୍ରା ସରଳ ଓ ସହଜ ଦାୟକ ହେବ। ଅତଏବ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଆମମାନଙ୍କ ଉପରେ କେତେ ବଡ଼ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏହା କେତେ ବଡ଼ ମହତ ଉଦ୍ଦେଶ୍ୟ ଯାହା ଆପଣ ଆମମାନଙ୍କ ଠାରୁ ଆଶା ବାନ୍ଧିଛନ୍ତି। ଅର୍ଥାତ୍ ନିଜର ପ୍ରେମ ଓ ମୋହ ଉପରେ ପ୍ରଭୁ ଓ ତାହାଙ୍କ ବାର୍ତ୍ତାବହଙ୍କ ପ୍ରେମକୁ ପ୍ରାଧାନ୍ୟ ଦେବା। କହିବାର ତାତ୍ପର୍ଯ୍ୟ ଏହିକି ଯେ ପ୍ରଭୁ ଓ ତାହାଙ୍କ ବାର୍ତ୍ତାବହଙ୍କ ପ୍ରେମକୁ ପରିବ୍ୟାପ୍ତ କର, ଏପରି କୌଣସି ସାଂସାରିକ ପ୍ରେମ ନ ହେଉ ଯାହା ଉକ୍ତ ପ୍ରେମର ମୁକାବିଲା କରିପାରିବ ବା ତାହା ମୁକାବିଲାରେ ଛିଡ଼ା ହେବ। ସୁତରାଂ ଉକ୍ତ କଥା ଯଦି ଆମମାନଙ୍କ ହୃଦୟରେ ଆସନ୍ନ ହୁଏ, ତେବେ ଯାଇ ଆମମାନଙ୍କର ସଂସାର ମଧ୍ୟ ସୁଧୁରିଯିବ ଏବଂ ଧର୍ମ ମଧ୍ୟ ସୁଧୁରିଯିବ, ଶୃଙ୍ଖଳିତ ହୋଇଯିବ ଓ ଇହ ଓ ପରକାଳ ସୁଧୁରିଯିବ। ସୁତରାଂ ଜଲସାରେ ଅଂଶଗ୍ରହଣ କରିବାକୁ ଥିବା ବ୍ୟକ୍ତିମାନଙ୍କୁ ନିଜ ସମ୍ମୁଖରେ ଏହି କଥାକୁ ସର୍ବଦା ଉଜ୍ଜୀବିତ ରଖିବା ଉଚିତ। ଏହି 3 ଦିନ ମଧ୍ୟରେ ଯାହା କି ଅଭ୍ୟାସ କରିବା ଉଚିତ, ଆପଣମାନଙ୍କୁ ବାରମ୍ବାର ପୁନରାବୃତ୍ତି କରିବା ଉଚିତ। ଯଦି ଏହିପରି ନୁହେଁ, ତେବେ ଆପଣମାନେ ଅଲ୍ଲାହ ତାଲାଙ୍କ ପୁରସ୍କାର ପ୍ରତି ସମ୍ମାନ ପ୍ରଦର୍ଶନକାରୀ ହେବେ ନାହିଁ। ଅଲ୍ଲାହ ତାଲା ଆମମାନଙ୍କ ଉପରେ ମହୋପକାର କରିଛନ୍ତି ଯେ ସେ ଆମମାନଙ୍କୁ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମକୁ ସ୍ୱୀକାର କରିବା ନିମନ୍ତେ ଶକ୍ତି ପ୍ରଦାନ କଲେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମକୁ ମାନିବା ପରେ ଆମେମାନେ ସେହି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟକୁ ପ୍ରାପ୍ତ କରିବା ନିମନ୍ତେ ଚେଷ୍ଟା କରିବା ଉଚିତ। ଯଦି ଏପରି ନୁହେଁ, ତେବେ ଯେଉଁ ଆଧ୍ୟାତ୍ମିକ ଓ ଉନ୍ନତି ସର୍ବୋଚ୍ଚ ଚରିତ୍ର ପ୍ରାପ୍ତ କରିବାର ଅଭିପ୍ରାୟ ରହିଛି, ଯେଉଁ ଅଭିପ୍ରାୟ ସକାଶେ ଆମେମାନେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କର ବୟତ କରିଛେ, ତାହା ସାର୍ଥକ ହେବ ନାହିଁ। ତେଣୁ ଆପଣମାନେ ସର୍ବଦା ସ୍ମରଣ ରଖନ୍ତୁ ଯେ ସାଂସାରିକ ପୁରସ୍କାର ଜଣେ ଅହମଦୀ ବ୍ୟକ୍ତିକୁ ଧର୍ମପରାୟଣତା ଠାରୁ ଯେପରି ଦୂରେଇ ନ ଦେଉ, ଅଲ୍ଲାହ ତାଲାଙ୍କ ଠାରୁ ଦୂରେଇ ନ ଦେଉ, ଉପାସନା ଅଲ୍ଲାହଙ୍କ ଉପାସନା ଠାରୁ ଦୂରେଇ ନ ଦେଉ, ସର୍ବୋଚ୍ଚ ଚାରିତ୍ରିକ ମୂଳବୋଧକୁ, ମୂଲ୍ୟବୋଧକୁ ଆମମାନଙ୍କ ଠାରୁ ଛିନ୍ନ ନ କରିଦେଉ। ଅଲ୍ଲାହ ତାଲା ଆମମାନଙ୍କୁ ଯେଉଁ ବାଣିଜ୍ୟ ବେପାର ପ୍ରଦାନ କରିଛନ୍ତି, ଯେଉଁ କାରବାର ଆମେ କରୁଛେ, ଏଠାକୁ ଆସିବା ପରେ ଅନେକ ଲୋକମାନଙ୍କର ଆର୍ଥିକ ସ୍ଥିତି କେବଳ ସ୍ୱଚ୍ଛଳ ହୋଇଯାଇ ନାହିଁ, ବରଂ ଅଧିକାଂଶ ଲୋକଙ୍କର ଆର୍ଥିକ ସ୍ଥିତି ଅତି ଉନ୍ନତ ହୋଇଯାଇଛି। ଏହାର ବିପରୀତ ଆପଣମାନେ ଯେତେବେଳେ ପାକିସ୍ତାନରେ ବାସ କରୁଥିଲେ, ସେଠାର ଦୁରାବସ୍ଥା ଏଭଳି ରହିଥିଲା ଯେ ମହଙ୍ଗାର ମାଡ଼, ଅର୍ଥନୈତିକ ସ୍ଥିତି ଭଲ ନଥିଲା। ତଥାପି ଆପଣମାନେ ସାଂସାରିକତାକୁ ଦୃଷ୍ଟିରେ ନ ରଖି ଧର୍ମକୁ ପ୍ରାଧାନ୍ୟ ଦେଉଥିଲେ। ଅତଏବ ଉକ୍ତ କଥାକୁ ସ୍ମରଣ ରଖନ୍ତୁ ଓ ଅଲ୍ଲାହ ତାଲାଙ୍କ କୃତଜ୍ଞତା ଜ୍ଞାପନ କରନ୍ତୁ। ତାଙ୍କ ପ୍ରେମ ଓ ତାହାଙ୍କ ବାର୍ତ୍ତାବହଙ୍କ ପ୍ରେମକୁ ହୃଦୟରେ ଅଧିକରୁ ଅଧିକ ସୃଷ୍ଟି କରନ୍ତୁ, ଉଦ୍ୟମ କରନ୍ତୁ। ଏହା ହିଁ ସେହି ଅଭିପ୍ରାୟ ଯେଉଁଥିପାଇଁ ଜଲସାର ଆୟୋଜନ କରାଯାଇଥାଏ। ଯେପରିକି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ଏହି ଜଲସା ହେଉଛି ଏପରି ଏକ ମାଧ୍ୟମ ଯଦ୍ୱାରା ତୁମେମାନେ ଯଥାଶୀଘ୍ର ଧର୍ମପରାୟଣତାରେ ଉନ୍ନତି କରିପାରିବ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଅଲ୍ଲାହ ତାଲାଙ୍କ କୃପାରୁ ସଂସ୍କାରର ଏପରି ଏକ ପରିବେଶ ସୃଷ୍ଟି କରିଦେଇଛନ୍ତି ଜଲସା ସାଲାନା ମାଧ୍ୟମରେ, ଯାହାକି ଆମକୁ ଏହି ମାର୍ଗରେ ଉନ୍ନତି କରିବା ପାଇଁ ବହୁତ ସହଜ ଓ ସରଳ ମାର୍ଗ ଅଟେ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ଅଲ୍ଲାହ ତାଲା ଯେ କି ଏହି ଜମାତକୁ ସ୍ଥାପନ କରିଛନ୍ତି, ସେ ଏହି ଜମାତର ସୃଷ୍ଟିର ଏହି ଅଭିପ୍ରାୟ ଦର୍ଶାଇଛନ୍ତି ଯେ ପ୍ରକୃତ ଆଧ୍ୟାତ୍ମିକ ପରିଚୟ ଯାହା ସଂସାରରୁ ହଜିଯାଇଛି ଓ ସେହି ପ୍ରକୃତ ଧର୍ମନିଷ୍ଠତା ଓ ପବିତ୍ରତା ଯାହାକି ଉକ୍ତ ଯୁଗରେ ଦେଖିବାକୁ ମିଳୁନାହିଁ, ତାହାକୁ ଅଲ୍ଲାହ ତାଲା ପୁନଃସ୍ଥାପନ କରନ୍ତୁ। ପୁନଶ୍ଚ କୁହନ୍ତି, ହେ ସମସ୍ତ ଲୋକମାନେ, ଯେଉଁମାନେ ନିଜକୁ ମୋ ଜମାତରେ ପ୍ରବିଷ୍ଟ ବୋଲି ମନେ କରୁଛ, ତୁମେମାନେ ଆକାଶ ଲୋକରେ ସେତେବେଳେ ଯାଇ ମୋ ସମ୍ପ୍ରଦାୟରେ ପରିଗଣିତ ହେବ, ଯେତେବେଳେ ତୁମେମାନେ ପ୍ରକୃତରେ ଧର୍ମପରାୟଣତା ମାର୍ଗରେ ଅଗ୍ରସର ହେବ। ହୁଜୁର ଆହୁରି କୁହନ୍ତି, ପ୍ରକୃତ ମର୍ଯ୍ୟାଦା ନିଜ ହୃଦୟରେ ଆସନ୍ନ କରାଅ ଓ ତାହାଙ୍କ ଏକଶ୍ୱରବାଦର ସ୍ୱୀକାରୋକ୍ତି କେବଳ ତୁଣ୍ଡରୁ ନୁହେଁ, ବରଂ ନିଜ ବ୍ୟବହାରିକ ରୂପେ ନିଜ ବ୍ୟବହାରିକ କ୍ଷେତ୍ରରେ ପ୍ରମାଣିତ କରି ଦେଖାଅ, ଯଦ୍ୱାରା ଈଶ୍ୱର ମଧ୍ୟ ବ୍ୟବହାରିକ କ୍ଷେତ୍ରରେ ନିଜର କୃପା ଓ ଦୟା ଯେପରିକି ତୁମମାନଙ୍କ ଉପରେ ପ୍ରକଟିତ କରିଦେବେ। ସୁତରାଂ ହଜରତ ମସିହ ମଉଦ ଆଲାଇହିସଲାତୁସଲାମଙ୍କ ଉପରୋକ୍ତ ଆଦେଶାବଳୀକୁ ସର୍ବଦା ନିଜ ସମ୍ମୁଖରେ ରଖନ୍ତୁ। ଯେପରିକି ମୁଁ କହିଲି, ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କହିଲେ, ଉକ୍ତ ଅଭିପ୍ରାୟ ରଖି ଜଲସାକୁ ଆସିବା ନିମନ୍ତେ ଏବଂ ପ୍ରକୃତ ଅହମଦୀ ହେବା ନିମନ୍ତେ ହୁଜୁର ଏହା ଦର୍ଶାଇଛନ୍ତି। ଏହି ସତ୍ ଉଦ୍ଦେଶ୍ୟ ରଖି ପ୍ରତ୍ୟେକ ଅହମଦୀକୁ ଜଲସାରେ ସାମିଲ ହେବା ଉଚିତ। ଆଲ୍ଲାହ ତାଆଲା ଆମମାନଙ୍କୁ ଯେଉଁ ସୁନ୍ଦର ବାତାବରଣ ଯୋଗାଇ ଦେଇଛନ୍ତି, ଉପଲବ୍ଧ କରାଇ ଦେଇଛନ୍ତି, ସେଥିରୁ ଲାଭାନ୍ୱିତ ହେବା ଉଚିତ। ଏହି ଦିନମାନଙ୍କରେ ପ୍ରତ୍ୟେକ ପ୍ରକାର ସାଂସାରିକ ଚାକଚକ୍ୟକୁ ହୃଦୟରୁ ପ୍ରଶମିତ କରି ପବିତ୍ର ହେବା ପ୍ରତି ଉଦ୍ୟମ କରିବା ଉଚିତ। ଆପଣମାନେ ଏକ ସତ୍ ଉଦ୍ଦେଶ୍ୟ ରଖି ଏଠାକୁ ଆସିଛନ୍ତି, ତେଣୁ ଏଥିପ୍ରତି ମନୋଯୋଗ କରିବା ଉଚିତ। ସାଂସାରିକ ଚାକଚକ୍ୟତା ଓ ଜାକଜକମତା ଠାରୁ ନିଜକୁ ପବିତ୍ର ଓ ପରିଷ୍କାର କରିବା ଉଚିତ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ ସେହି ବ୍ୟକ୍ତିକୁ ନିଜ ସମ୍ପ୍ରଦାୟରେ ଅନ୍ତର୍ଭୁକ୍ତ କରିଛନ୍ତି, ଯେଉଁ ବ୍ୟକ୍ତି ମଧ୍ୟରେ ପବିତ୍ରତା ସୃଷ୍ଟି ହୋଇଥିବ, ଯିଏ ନିଜର ଅବସ୍ଥାକୁ ଶୃଙ୍ଖଳିତ ଓ ପରିମାର୍ଜିତ କରି ନିଜର ପୁଣ୍ୟାବଳୀର ସ୍ତରକୁ ଉନ୍ନୀତ କରିବା ନିମନ୍ତେ ଉଦ୍ୟମ କରୁଥିବ। ସେହିପରି ଆପଣ ଆଲାଇହିସଲାମ ଏହି ଅଭିଳାଷ ବ୍ୟକ୍ତ କରିଛନ୍ତି ଯେ ପ୍ରଭୁଙ୍କ ପ୍ରସନ୍ନତା ଓ ତାହାଙ୍କ ଅନୁଗ୍ରହ ପ୍ରାପ୍ତ କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିବ, ନିଜର ତୁଣ୍ଡକୁ ପ୍ରଭୁଙ୍କ ଚର୍ଚ୍ଚା ଦ୍ୱାରା ଭିଜାଇ ରଖିବ, ଦିବାରାତ୍ର ତାହାଙ୍କର ଉପାସନା କରିବା ପାଇଁ ଚେଷ୍ଟା କରିବ। ସାଂସାରିକ କାର୍ଯ୍ୟ ମନୁଷ୍ୟକୁ ମାନବିକ ଆବଶ୍ୟକତା ଅନୁଯାୟୀ କରିବାକୁ ପଡ଼ିଥାଏ ଏବଂ ସମାଜରେ ରହି କରିବାକୁ ପଡ଼ିଥାଏ। ସେହି ଆବଶ୍ୟକତା ମନୁଷ୍ୟକୁ ପ୍ରଭୁଙ୍କ ଠାରୁ ଯେପରି ଦୂରେଇ ନ ଦେଉ, ତେଣୁ ତୁମେମାନେ ପ୍ରଭୁଙ୍କୁ ଯେପରି ପାଶୋରି ନ ଯାଅ, ସେହି ଆବଶ୍ୟକତା ଏବଂ ସେହି କାର୍ଯ୍ୟକୁ ଈଶ୍ୱରଙ୍କ ବିପକ୍ଷରେ ଛାଡ଼ି ନ ଦିଅ। ନିଜର ପ୍ରତ୍ୟେକ କାର୍ଯ୍ୟରେ ଈଶ୍ୱରଙ୍କ ପ୍ରସନ୍ନତା ଓ ଅନୁଗ୍ରହକୁ ଲାଭ କରିବା ପାଇଁ ଚେଷ୍ଟା କରିବ। ହଜରତ ମସିହ ମଉଦ ଆଲାଇହିସଲାତୁସଲାମ କୁହନ୍ତି, ମନେ ରଖ, ଅଲ୍ଲାହ ତାଲାଙ୍କର ପୂର୍ଣ୍ଣ ଭକ୍ତମାନେ ହେଉଛନ୍ତି ସେହି ବ୍ୟକ୍ତିମାନେ ଯେଉଁମାନଙ୍କ ସଂକ୍ରାନ୍ତରେ ଅଲ୍ଲାହ ତାଲା ପବିତ୍ର କୁରାନରେ କୁହନ୍ତି, ଲା ତୁଲହିହିମ୍ ତିଜାରତୁଁ ୱଲା ବାଇଉନ୍ ଆନ୍ ଜିକ୍ରିଲ୍ଲାହ। ହୃଦୟ ଯେତେବେଳେ ଈଶ୍ୱରଙ୍କ ସହିତ ପ୍ରକୃତ ସମ୍ପର୍କ ସ୍ଥାପନ କରିନିଏ, ସେତେବେଳେ ସେ ଆଉ ପ୍ରଭୁଙ୍କ ଠାରୁ ଭିନ୍ନ ହୁଏ ନାହିଁ। ଉକ୍ତ ଅବସ୍ଥାକୁ ଏହି ଉପାୟରେ ବୁଝିହେବ ଯେ ଯଦି କୌଣସି ବ୍ୟକ୍ତିର ସନ୍ତାନ ଅସୁସ୍ଥ ଥାଏ, ତେବେ ସେହି ବ୍ୟକ୍ତି ଯୁଆଡ଼େ ବି ଯାଉନା କାହିଁକି, ଯେକୌଣସି କାର୍ଯ୍ୟରେ ବ୍ୟସ୍ତ ହେଉନା କାହିଁକି, ତାର ହୃଦୟ ଓ ଧ୍ୟାନ ତାର ସନ୍ତାନ ପାଇଁ ସଦାବେଳେ ଲାଖି ରହିଥିବ। ସେହିପରି ଯେଉଁ ଲୋକମାନେ ଈଶ୍ୱରଙ୍କ ସହିତ ପ୍ରକୃତ ସମ୍ପର୍କ ସ୍ଥାପନ କରିନିଅନ୍ତି, ସେମାନଙ୍କର ଅବସ୍ଥା ମଧ୍ୟ ସମାନ ରହିଥାଏ। ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କୁ ମନେ ରଖିଥାନ୍ତି। ଆଲ୍ଲାହ ତାଲାଙ୍କର ଉକ୍ତ ଚର୍ଚ୍ଚା ଓ ତାହାଙ୍କ ସ୍ମୃତି ପ୍ରତ୍ୟେକ ହେମଦୀକୁ ସର୍ବଦା ଦୃଷ୍ଟିରେ ରଖିବା ଉଚିତ। ସର୍ବଦା ଏହି ପ୍ରୟାସ କରିବା ଉଚିତ ଯେ ମୁଁ ପ୍ରତ୍ୟେକ କର୍ମ ପ୍ରଭୁଙ୍କ ପ୍ରୀତିଭାଜନ ଲାଭ କରିବା ନିମନ୍ତେ କରିବି, ସମ୍ପାଦନ କରିବି ଓ ନିଜ ତୁଣ୍ଡକୁ ତାଙ୍କ ଚର୍ଚ୍ଚାରେ ଆର୍ଦ୍ର ରଖିବି। ଏକଥା ସବୁବେଳେ ନିଜ ମନ ମସ୍ତିଷ୍କରେ ବିଦ୍ୟମାନ ରଖିବା ଉଚିତ।
ଅତଏବ ଏହା ହେଉଛି ସେହି ଅବସ୍ଥା ଯେଉଁ ଅବସ୍ଥାକୁ ଆପଣ ଆଲାଇହିସଲାମ ଆମମାନଙ୍କ ମଧ୍ୟରେ ଅବଲୋକନ କରିବାକୁ ଚାହୁଁଛନ୍ତି। ତେଣୁ ଆମମାନଙ୍କୁ ଉକ୍ତ ଅବସ୍ଥାକୁ ପ୍ରାପ୍ତ କରିବା ଉଚିତ। ଆଜି ଆପଣମାନେ ଏହି ଶପଥ ନିଅନ୍ତୁ ଯେ ଆମେମାନେ ହଜରତ ମସିହ ମଉଦ ଆଲାଇହିସଲାମ ସହିତ ଯେଉଁ ପ୍ରତିଶ୍ରୁତି କରିଛେ, ବାନ୍ଧିଛେ, ତାହାକୁ ପୂର୍ଣ୍ଣ କରିବା ନିମନ୍ତେ ଯଥାସମ୍ଭବ ପ୍ରୟାସ କରିବା ବା କରିବୁ। ହଜରତ ମସିହ ମଉଦ ଆଲାଇହିସଲାମଙ୍କ ଶିକ୍ଷାନୁଯାୟୀ ଆପଣ ଆଲାଇହିସଲାମଙ୍କ ମିଶନକୁ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ବିଶ୍ୱାସକୁ ଦୃଢ଼ୀଭୂତ କରିବୁ ଏବଂ ନିଜର ସାଂସାରିକ ଜଞ୍ଜାଳକୁ ପଛରେ ପକାଇଦେବୁ। ତେବେ ଯାଇ ଆମେମାନେ ଉତ୍ତମ ଧର୍ମାବଲମ୍ବୀ ରୂପେ ପରିଗଣିତ ହେବା। ଆପଣମାନେ ସେହି ସମ୍ପ୍ରଦାୟ ଏବଂ ସେହି ଧର୍ମାବଲମ୍ବୀଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୁଅନ୍ତୁ, ଉକ୍ତ ସମ୍ପ୍ରଦାୟରେ ଗଣ୍ୟ ହୁଅନ୍ତୁ ଯେଉଁ ସମ୍ପ୍ରଦାୟ ନିମନ୍ତେ ପ୍ରଭୁ କଲ୍ୟାଣ ଧାର୍ଯ୍ୟ କରିଛନ୍ତି। ଇନଶାଆଲ୍ଲାହ ଆମେମାନେ ସର୍ବଦା ନିଜର ତୁଣ୍ଡକୁ ପ୍ରଭୁଙ୍କ ସେହି ଆଦେଶ ଅନ୍ତର୍ଗତ ଆର୍ଦ୍ର ରଖିବା, ତାଙ୍କର ଗୁଣଗାନ କରିବା, ତାଙ୍କ ମହିମା ଗାନ କରିବା, ଯେପରିକି ଅଲ୍ଲାହ ତାଲାଙ୍କର ଆଦେଶ ରହିଛି, ୟା ଆୟୁହଲ୍ଲଜିନା ଆମନୁ ଆମନୁସ୍କୁରୁଲ୍ଲାହ ଜିକ୍ରନ୍ କସିରା, ଅର୍ଥାତ୍ ହେ ବିଶ୍ୱାସକାରୀମାନେ, ବହୁଳ ରୂପେ ଈଶ୍ୱର ଚର୍ଚ୍ଚା କର। ସୁତରାଂ ଅଲ୍ଲାହ ତାଲା ଏହି ଅବସରରେ ପ୍ରଦାନ କରିଛନ୍ତି, ସୁତରାଂ ଅଲ୍ଲାହ ତାଲା ଏହି ଅବସର ପ୍ରଦାନ କରିଛନ୍ତି ଆମମାନଙ୍କୁ ଯେ ଏହି କଥାକୁ ପୁନଃ ସ୍ମରଣ କରାଇବା, ଏହି ଦିନମାନଙ୍କରେ ଈଶ୍ୱରଙ୍କର ଗୁଣଗାନ କରିବା, ତାଙ୍କର ଉପାସନା କରିବା, ଏଇଥିରେ ସମୟ ବ୍ୟତୀତ କରିବା। ହଜରତ ମସିହ ମଉଦ ଆଲାଇହିସଲାମ ଯେପରି କହିଲେ, ଏହା ଫଳରେ ଅଲ୍ଲାହ ତାଲା ବ୍ୟବହାରିକ ସ୍ଥଳେ ନିଜର କୃପା ଓ କରୁଣା ଅବତୀର୍ଣ୍ଣ କରିବେ। ସୁତରାଂ ଧର୍ମପରାୟଣତାରେ ଉନ୍ନତି କରିବା ଦ୍ୱାରା ଅଲ୍ଲାହ ତାଲାଙ୍କ କୃପା ଓ ତାହାଙ୍କ ଦୟା ପ୍ରକଟିତ ହୋଇଥାଏ। ଉକ୍ତ ଦୟାର ଏକ ମାଧ୍ୟମ ହେଲା ଅଲ୍ଲାହ ତାଲାଙ୍କର କର୍ତ୍ତବ୍ୟ ଓ ତାହାଙ୍କ ଭକ୍ତମାନଙ୍କର ଅଧିକାର। ଏହି ଅଧିକାରଟି ଉପାସନା ଓ ଈଶ୍ୱର ଚର୍ଚ୍ଚା ମାଧ୍ୟମରେ ହିଁ ପ୍ରାପ୍ତ ହେବ। ଜଲସା ଉପଲକ୍ଷେ ହଜରତ ମୁସଲିହ ମଉଦ ରଜିତାଲା ଉକ୍ତ କଥାକୁ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି ଯେ ଏହି ଜଲସାଟି ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନିଦର୍ଶନ ମଧ୍ୟରେ ଅନ୍ତର୍ଭୁକ୍ତ। ଉକ୍ତ ଜଲସାରେ ସାମିଲ ହେବାର ଅଭିପ୍ରାୟ ସମ୍ପର୍କରେ ହଜରତ ମସିହ ମଉଦ ଆଲାଇହିସଲାମ ଦର୍ଶାଇଛନ୍ତି, ଜଲସାରେ ସାମିଲ ହେବା ଦ୍ୱାରା ଆଧ୍ୟାତ୍ମିକତାରେ ଉନ୍ନତି ହୋଇଥାଏ। ଏହାର ଏକ ବୃହତ ମାଧ୍ୟମ ହେଲା ଉପାସନା ଓ ଈଶ୍ୱର ଚର୍ଚ୍ଚା। ଏହାକୁ ଲାଭ କରିବା ସଂକ୍ରାନ୍ତରେ ଅଲ୍ଲାହ ତାଲା କୁହନ୍ତି, ଉସ୍କୁରୁଲ୍ଲାହା ୟଜକୁରକୁମ, ଅର୍ଥାତ୍ ତୁମେମାନେ ଯଦି ପ୍ରଭୁଙ୍କର ଗୁଣଗାନ କରିବ ତେବେ ପ୍ରଭୁ ମଧ୍ୟ ତୁମର ଚର୍ଚ୍ଚା କରିବେ। ଅର୍ଥାତ୍ ତୁମେମାନେ ଯଦି ଈଶ୍ୱରଙ୍କୁ ମନେ ରଖିବ ତେବେ ସେ ମଧ୍ୟ ତୁମକୁ ମନେ ରଖିବେ। ଅତଏବ ସୌଭାଗ୍ୟଶାଳୀ ବ୍ୟକ୍ତି ହେଉଛି ସେ ଯାହାର ଚର୍ଚ୍ଚା ତାହାର ମାଲିକ, ତାହାର ସୃଷ୍ଟିକର୍ତ୍ତା କରନ୍ତି ଓ ତା ଉପରେ ଦୟା ଓ ଉପକାର କରନ୍ତି। ସୁତରାଂ ଏହି ଦିନମାନଙ୍କରେ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରତି ପ୍ରତ୍ୟେକ ବ୍ୟକ୍ତିକୁ ବିଶେଷ ରୂପେ ଧ୍ୟାନ ଦେବା ଉଚିତ। ସେ ପଛେ ଜଲସାଗାହରେ ବସିଥାଉ ଅବା ଅନ୍ୟତ୍ର କେଉଁଠାରେ, ସେ ମହିଳା ହୁଅନ୍ତୁ ଅବା ପୁରୁଷ ଅବା ଡ୍ୟୁଟିରେ ନିୟୋଜିତ ହୋଇଥିବା ବ୍ୟକ୍ତି, ଲଜନା ହୁଅନ୍ତୁ ଅବା ନାସରାତ, ଅତଫାଲ ହୁଅନ୍ତୁ, ସମସ୍ତଙ୍କୁ ଉପରୋକ୍ତ କଥାଗୁଡ଼ିକୁ ନିଜ ସମ୍ମୁଖରେ ରଖିବା ଉଚିତ। ଆମେମାନେ ଈଶ୍ୱରଙ୍କ ମହିମା ଗାନ କରିବା ପ୍ରତି ଗୁରୁତ୍ୱ ଦେବା କଥା। ଯଦି ସେତିକି ଏହାକୁ ଗୁରୁତ୍ୱ ଦେଉନାହେଁ, ତେବେ ଆମେମାନେ ନା ଈଶ୍ୱରଙ୍କ ସହିତ ପ୍ରକୃତ ସମ୍ପର୍କ ସ୍ଥାପନ କରିପାରିବା, ନା ହିଁ ଈଶ୍ୱରଙ୍କର ପ୍ରତିନିଧିଙ୍କ ସହିତ ପ୍ରକୃତ ସମ୍ପର୍କ ସ୍ଥାପନକାରୀ ବ୍ୟକ୍ତି ହୋଇପାରିବା। ଯେପରି ହଜରତ ମସିହ ମଉଦ ଆଲାଇହିସଲାମ କୁହନ୍ତି, ହେ ଜମାତର, ହେ ମୋ ଜମାତର ସଦସ୍ୟ ବୃନ୍ଦ, ତୁମେମାନେ ଆକାଶ ଲୋକରେ ସେ ପର୍ଯ୍ୟନ୍ତ ମୋ ଜମାତରେ ଗଣ୍ୟ ହେବ ନାହିଁ ଯେପର୍ଯ୍ୟନ୍ତ ତୁମେମାନେ ପ୍ରକୃତ ରୂପେ ଧର୍ମପରାୟଣ ମାର୍ଗରେ ଅଗ୍ରସର ହୋଇନାହଁ। ଏହି ବାକ୍ୟଟି ଏପରି ଏକ ବାକ୍ୟ ଯାହା ପାଠ କରିବା ଫଳରେ ଆମର ଲୋମ ଟାଙ୍କୁରି ଉଠିଥାଏ। ଆମେମାନେ ଉକ୍ତ ବାକ୍ୟକୁ ପାଠ କରୁ, ଶୁଣୁ, ଜମାତର କାର୍ଯ୍ୟକ୍ରମମାନଙ୍କରେ ଅନେକ ଥର ଏହି ଶବ୍ଦର ପୁନରାବୃତ୍ତି ହୋଇଥାଏ, କିନ୍ତୁ ଉପର ଠାଉରିଆ ଦୃଷ୍ଟିପାତ କରି ଆମେମାନେ ଏସବୁ ଜିନିଷକୁ କଦାପି ପ୍ରାପ୍ତ କରିପାରିବା ନାହିଁ। ସୁତରାଂ ଜଣେ ନୈଷ୍ଠିକ ତଥା ଜଣେ ପ୍ରକୃତ ଅହମଦୀକୁ ଖୁବ୍ ସତର୍କ ହୋଇ ଧ୍ୟାନପୂର୍ବକ ଏଥିପ୍ରତି ମନୋଯୋଗ କରିବା ଉଚିତ। ପ୍ରତ୍ୟେକ ପଙ୍କ୍ତି ଓ ପ୍ରତ୍ୟେକ ଶବ୍ଦ ଯାହା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମ ନିଜ ଜମାତର ସଦସ୍ୟ ବୃନ୍ଦଙ୍କୁ ଉପଦେଶ ଦେଇ କହିଛନ୍ତି, ତାହା ଆମମାନଙ୍କ ପାଇଁ ଜାଗ୍ରତକାରୀ ଉପଦେଶ ସାବ୍ୟସ୍ତ ହେଉ। ନିଃସନ୍ଦେହ ରୂପେ ଆମେମାନେ ଯେତେ ଚିତ୍କାର କରି କହୁ ପଛେ ଯେ ଆମେମାନେ ଅହମଦୀ, କିନ୍ତୁ ଆକାଶ ଲୋକରେ ସେତେବେଳେ ଯାଇ ଆମେ ଅହମଦୀ ଜମାତରେ ସାମିଲ ହୋଇପାରିବା ଯେତେବେଳେ ପ୍ରକୃତ ପକ୍ଷେ ଆମେ ଉକ୍ତ ଆଦର୍ଶକୁ, ହଜୁରଙ୍କର ନିର୍ଦ୍ଦେଶାବଳୀକୁ ଚରିତାର୍ଥ କରିପାରିବା। ନଚେତ୍ ଆମର ଅହମଦୀ ହେବା ନିରର୍ଥକ ସାବ୍ୟସ୍ତ ହେବ, ଆମର ସମସ୍ତ କର୍ମ ଅସାର ହେବ। ସୁତରାଂ ଏହି ଦିନମାନଙ୍କରେ ଭଲ ଭାବରେ ଦୁଆ କରନ୍ତୁ, ଅଲ୍ଲାହ ତାଲାଙ୍କ ସହିତ ସମ୍ପର୍କ ସ୍ଥାପନ କରନ୍ତୁ, ଈଶ୍ୱରଙ୍କ ଚର୍ଚ୍ଚା ଉପରେ ବିଶେଷ ଗୁରୁତ୍ୱାରୋପ କରନ୍ତୁ, ନିଜ ହୃଦୟରେ ରହିଥିବା ଅନ୍ଧକାରକୁ ଦୂର କରିବାକୁ ଉଦ୍ୟମ କରନ୍ତୁ। ଉକ୍ତ ପ୍ରାମାଣ୍ୟ ସଂକ୍ରାନ୍ତରେ ମୁଁ ଏଠାରେ ଏହି ଆହ୍ୱାନ ମଧ୍ୟ ଦେବାକୁ ଚାହେଁ। ଜମାତ ଅହମଦିଆର ତୃତୀୟ ଖଲିଫା ଏକ ସ୍ୱପ୍ନ ଦେଖିଥିଲେ। ଆପଣଙ୍କୁ ଜଣେ ସାଧୁ, ଜଣେ ମର୍ଯ୍ୟାଦାବାନ ପୁରୁଷ କହିଥିଲେ ଯେ ଜମାତର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମୁରବୀ ଯଦି 200 ଥର ଦରୁଦ ଶରୀଫ ପାଠ କରନ୍ତି, ସୁବହାନ ଅଲ୍ଲାହି ଓ ବେହମଦେହି ଓ ସୁବହାନ ଅଲ୍ଲାହିଲ ଅଜୀମ, ଆଲ୍ଲାହୁମ୍ମା ସଲ୍ଲି ଆଲା ମୁହମ୍ମଦିଉଁ ୱ ଆଲେ ଆଲା ମୁହମ୍ମଦିଉଁ। ପୁନଶ୍ଚ ଆପଣ କହିଲେ, ଯେଉଁମାନେ ଯୁବକ, ଅର୍ଥାତ୍ 15ରୁ 25 ବର୍ଷ ବୟସ ମଧ୍ୟରେ ଥିବା ଯୁବକମାନେ ଏହାକୁ ଅନ୍ତତଃ 100 ଥର ଓ ଦରୁଦ ଶରୀଫକୁ 100 ଥର ପାଠ କରନ୍ତୁ ତଥା ଛୋଟ ପିଲାମାନେ 33 ଥର ଲେଖାଏ ପାଠ କରନ୍ତୁ ଏବଂ ଯେଉଁ ଶିଶୁମାନେ ଅଛନ୍ତି ସେମାନଙ୍କୁ ତାଙ୍କର ଅଭିଭାବକମାନେ 3-4 ଥର ଦରୁଦ ଶରୀଫ ପାଠ କରାନ୍ତୁ। ତତ୍ସହିତ 100 ଥର ଇସ୍ତିଗଫାର କରିବାକୁ ହୁଜୁର ନିର୍ଦ୍ଦେଶ ଦେଇଥିଲେ। ସେହିପରି ମୁଁ ଏହା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ଚାହୁଁଛି ଯେ 100 ଥର ରବ୍ବେ କୁଲ୍ଲୁ ଶୈନ ଖାଦିମୁକା ରବ୍ବେ ଫାହଫଜନି ୱନସୁରନି ୱରହମନି, ଏହି ଦୁଆଟି ମଧ୍ୟ ଆବୃତ୍ତି କରନ୍ତୁ। ଏହି ଦିନମାନଙ୍କରେ ବିଶେଷ ରୂପେ ଓ ଅନ୍ୟ ଦିନମାନଙ୍କରେ ଏହାର ଆବୃତ୍ତି କରନ୍ତୁ। ହୁଜୁର ଏ ସ୍ୱପ୍ନ ଦେଖିବା ପରେ ଆମମାନଙ୍କୁ ଏହି ଦୁଆ ନୀତିଦିନ ପାଠ କରିବାକୁ, ଯଦି ଏପରି କରାଯାଏ ତେବେ ଆମେମାନେ ଏକ ସୁରକ୍ଷିତ ଦୁର୍ଗରେ ପ୍ରବେଶ କରିପାରିବା, ଯେଉଁ ଦୁର୍ଗରେ ଶୈତାନ କେବେ ବି ପ୍ରବେଶ କରିପାରିବ ନାହିଁ, କାରଣ ତାହାର କାନ୍ଥ ଲୌହ ଦ୍ୱାରା ନିର୍ମିତ ଓ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ। ସୁତରାଂ ଏପରି କୌଣସି ଛିଦ୍ର ନାହିଁ ଯେଉଁ ଛିଦ୍ର ବାଟ ମଧ୍ୟ ଦେଇ ଶୈତାନ ପ୍ରବେଶ କରିପାରିବ। ଏହି ଦିନମାନଙ୍କରେ ଶୈତାନ ପ୍ରତ୍ୟେକ ଆଳ ମାଧ୍ୟମରେ ଆମମାନଙ୍କ ଉପରେ ସାମୂହିକ ସଂଘବଦ୍ଧ ଭାବରେ ଆକ୍ରମଣ କରିବାକୁ ଉଦ୍ୟମ କରିଥାଏ। ତେଣୁକରି ତାହାର ମୁକାବିଲା ଆମେ ଦୁଆ ଦ୍ୱାରା କରିପାରିବା, ଏହି ଦରୁଦ ଶରୀଫ ପାଠ କରିବା ଦ୍ୱାରା କରିପାରିବା, ଈଶ୍ୱରଙ୍କର ଗୁଣଗାନ କରିବା ଦ୍ୱାରା, ତାଙ୍କର ନାମ ଜପ କରିବା ଦ୍ୱାରା କରିପାରିବା। ଏଥିପ୍ରତି ପ୍ରତ୍ୟେକ ଅହମଦୀଙ୍କୁ, ଆବାଳ ବୃଦ୍ଧବନିତା ମାନଙ୍କୁ ଧ୍ୟାନ ଦେବା ଉଚିତ। ଆମେମାନେ ଏକ ସତ୍ ଉଦ୍ଦେଶ୍ୟରେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମଙ୍କ ଆମନ୍ତ୍ରିତ କ୍ରମେ ହୃଦୟର ସଂସ୍କାର ଓ ସଂଶୋଧନ ନିମନ୍ତେ ଏଠାରେ ଉପସ୍ଥିତ ହୋଇଛେ। ତେଣୁ ଏହି ସଂଶୋଧନକୁ ଆମେମାନେ ସ୍ୱ ସାମର୍ଥ୍ୟରେ ପୂରଣ କରିବାକୁ, ପ୍ରାପ୍ତ କରିବାକୁ ଚେଷ୍ଟା କରିବା ଉଚିତ। ବରଂ ଆମ୍ଭେ ପ୍ରଭୁଙ୍କର ସହାୟତା ମଧ୍ୟ ଏଥିପାଇଁ ଲୋଡ଼ିବା ଉଚିତ, ଯେପରିକି ଇୟାକା ନସ୍ତଇନରେ ଆମକୁ ଶିଖାଯାଇଛି। ଅତଏବ ଆପଣମାନେ ଏହି ଦୁଆ କରନ୍ତୁ ଯେ ହେ ମୋର ଈଶ୍ୱର, ହେ ମୋର ପ୍ରିୟ ପ୍ରଭୁ, ତୁମ୍ଭଙ୍କୁ ତୁମ୍ଭର ଈଶ୍ୱରତ୍ୱର ଦ୍ୱାହି ଦେଇ କହୁଛି, ତୁମ୍ଭେ ଆମମାନଙ୍କୁ ବିନାଶ ତଥା ଅବକ୍ଷୟ ହେବାରୁ ଉଦ୍ଧାର କର, ରକ୍ଷା କର। ତୁମ୍ଭେ ନିଜର କୃପା ଆମମାନଙ୍କ ଉପରେ ଅବତୀର୍ଣ୍ଣ କର, କାରଣ ତୁମ୍ଭ ବ୍ୟତୀତ, ତୁମ୍ଭ କୃପା ବ୍ୟତୀତ ଆମ୍ଭେ କୌଣସି କାର୍ଯ୍ୟ ସମ୍ପାଦନ କରିବାକୁ ସାମର୍ଥ୍ୟ ରଖୁନାହୁଁ। ଆମମାନଙ୍କ ହୃଦୟ ପବିତ୍ର ଓ ନିର୍ମଳ କରିଦିଅ। ଏପରି ଆମେ ସଂସାରରେ ଏକ ମହାବିପ୍ଳବ ସୃଷ୍ଟି କରିପାରିବା। ଅନ୍ୟଥା ସଂସାର ଯେଭଳି ଭାବରେ ଆଜିକାଲି ଖେଳକୁଦରେ ନିମଜ୍ଜିତ, ମଗ୍ନ ଓ ଏକ ମହା ଧ୍ୱଂସାଭିମୁଖୀ ଆଡ଼କୁ ଅଗ୍ରସର ହୋଇଚାଲିଛି, ଯେପରିକି ମୁଁ କହିଲି, ପ୍ରତ୍ୟେକ ପାର୍ଶ୍ୱରୁ ଶୈତାନ ଆକ୍ରମଣ କରୁଅଛି। ସେହି ଆକ୍ରମଣରୁ ଆମେମାନେ ବର୍ତ୍ତି ପାରିବା ନାହିଁ ଯଦି ଆମେମାନେ ସେହି ଖେଳକୁଦରେ ମାତି ରହିବା ଓ ଏଥିପ୍ରତି ଧ୍ୟାନ ଦେବା ନାହିଁ। ହଜରତ ମସିହ ମଉଦ ଆଲାଇହିସଲାମ ଜଲସାର ମୂଳ ଉଦ୍ଦେଶ୍ୟ ମଧ୍ୟରୁ ଏକ ଉଦ୍ଦେଶ୍ୟ ଏହା ଦର୍ଶାଇଛନ୍ତି ଯେ ଜଲସାରେ ଏକତ୍ରିତ ହୋଇଥିବା ଲୋକମାନେ ପରସ୍ପର ସହିତ ପରିଚିତ ହୁଅନ୍ତୁ, ପାରସ୍ପରିକ ପ୍ରେମ, ସଦ୍ଭାବନା ଓ ପରସ୍ପର ସହିତ ପରିଚିତ ହୁଅନ୍ତୁ। ଯଦି ଉକ୍ତ ଅଧିକାର ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଏହି ଅଭିପ୍ରାୟକୁ ପ୍ରାପ୍ତକାରୀ ବ୍ୟକ୍ତି ରୂପେ ପରିଗଣିତ ହେବେ, ତେବେ ଯାଇ ଆମେମାନେ ପ୍ରକୃତ ଅର୍ଥରେ ସେହି ଜମାତର ସଦସ୍ୟ ବୃନ୍ଦ ହୋଇପାରିବା, ଯାହା ହଜରତ ମସିହ ମଉଦ ଆଲାଇହିସଲାମ ଚାହୁଁଥିଲେ। ସୁତରାଂ ଏହି ଦିନମାନଙ୍କରେ ପାରସ୍ପରିକ ସମ୍ପର୍କ, ପ୍ରେମ ଓ ସଦ୍ଭାବନା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି କୌଣସି କାରଣରୁ ପାରସ୍ପରିକ ମତଭେଦ ରହିଛି, ବିଦ୍ୱେଷ ଭାବ ସୃଷ୍ଟି ହୋଇଯାଇଛି, ତେବେ ତାହାକୁ ଦୂର କରିବା ନିମନ୍ତେ ଉଦ୍ୟମ କରନ୍ତୁ। ଆଲ୍ଲାହ ତାଲାଙ୍କର ପ୍ରସନ୍ନତା ଓ ତାହାଙ୍କ ଅନୁଗ୍ରହତା ପ୍ରାପ୍ତ କରିବା ନିମନ୍ତେ ବେକାର କଥାରୁ ନିବୃତ୍ତ ରୁହନ୍ତୁ। ପାରସ୍ପରିକ କଳହକୁ ମଧ୍ୟରୁ ଦୂରେଇ ଦିଅନ୍ତୁ। ବ୍ୟକ୍ତିଗତ ଅହମ୍ଭାବର ଜାଲରୁ ବାହାରକୁ ଚାଲି ଆସନ୍ତୁ। ମୋତେ ଅନେକ ଅଭିଯୋଗ ପ୍ରାପ୍ତ ହୋଇଥାଏ ଯେ ସାମାନ୍ୟ କଥାକୁ କେନ୍ଦ୍ର କରି ଲୋକମାନେ ପରସ୍ପରର ଗଳା ଧରି ପକାନ୍ତି, ଫଳତଃ ସେମାନେ ଜମାତର ଅପଖ୍ୟାତିର କାରଣ ହୋଇଥାନ୍ତି, ବଦନାମୀର କାରଣ ସାବ୍ୟସ୍ତ ହୋଇଥାନ୍ତି। ଏଥି ସଂକ୍ରାନ୍ତରେ ମୁଁ ଅନେକ ଥର କହିସାରିଛି, ବିଗତ ୟୁକେ ଜଲସାରେ ମଧ୍ୟ କହିଥିଲି। ତେଣୁ ଆପଣମାନେ ଏହା ଉପରେ ଧ୍ୟାନ ଦିଅନ୍ତୁ। ଏହିପରି ଆଚରଣ ସମ୍ପାଦିତ ହେବ ତେବେ କେତେକ ବ୍ୟକ୍ତିଙ୍କୁ ବାଧ୍ୟତାମୂଳକ ଜମାତର ବ୍ୟବସ୍ଥା ଓ ନିୟମାନୁଯାୟୀ ଦଣ୍ଡିତ ମଧ୍ୟ କରିବାକୁ ପଡ଼ିଥାଏ। ଦଣ୍ଡ ଦେବା ଫଳରେ ମୋତେ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଦଣ୍ଡ ଦେବା ଫଳରେ ମୋତେ ବହୁତ କଷ୍ଟ ମଧ୍ୟ ହୋଇଥାଏ। ଏହା ନୁହେଁ ଯେ ଆନନ୍ଦ ମିଳିଥାଏ, କାରଣ ଜମାତର ପବିତ୍ରତା ଓ ଅଖଣ୍ଡତା ବଜାୟ ରଖିବାକୁ ମୁଁ ବାଧ୍ୟ ହୋଇଥାଏ। ବ୍ୟବସ୍ଥାପିକା ଓ ଉପସ୍ଥିତ ଖଲିଫା ମଧ୍ୟ ଯଦି କୌଣସି ବ୍ୟକ୍ତିକୁ ଶାସ୍ତି ଦିଅନ୍ତି, ତେବେ ଜମାତର ପବିତ୍ରତାକୁ ବଜାୟ ରଖିବା ନିମନ୍ତେ ଦେଇଥାନ୍ତି, କାରଣ ଜମାତର ବ୍ୟବସ୍ଥା ଓ ପବିତ୍ରତା ସର୍ବୋର୍ଦ୍ଧ୍ୱେ। ହଜରତ ମସିହ ମଉଦ ଆଲାଇହିସଲାମଙ୍କ ସହିତ ପ୍ରକୃତ ସମ୍ପର୍କ ରଖିବାକୁ ଆପଣମାନେ ଯଦି ଚାହୁଁଛନ୍ତି, ତେବେ ନିଜର ଆଚରଣ ତଥା କର୍ମ ଉପରେ ଅନୁତପ୍ତ ହୁଅନ୍ତୁ, ଲଜ୍ଜିତ ହୁଅନ୍ତୁ। ପାରସ୍ପରିକ ମତଭେଦ ଫାଟକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ପ୍ରେମ ଓ ସ୍ନେହ ଆଦର ପ୍ରତି ମନୋଯୋଗ କରନ୍ତୁ। ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଦେଶାବଳୀ ଉପରେ କାର୍ଯ୍ୟାନୁସରଣ କରନ୍ତୁ। ଯେପରିକି ହୁଜୁରଙ୍କର ଆଦେଶ ରହିଛି ଯେ ଜଣେ ମୁସଲମାନ ବ୍ୟକ୍ତିଠାରୁ ଅନ୍ୟ ଜଣେ ମୁସଲମାନ ବ୍ୟକ୍ତିକୁ ନା ତୁଣ୍ଡରୁ ନା ହସ୍ତ ଦ୍ୱାରା କ୍ଷତି ପହଞ୍ଚିବା ଉଚିତ ନୁହେଁ। ପୂର୍ଣ୍ଣ ବିଶ୍ୱାସର ସହିତ ଈଶ୍ୱରଙ୍କ ଚର୍ଚ୍ଚାରେ ନିମଗ୍ନ ରୁହନ୍ତୁ। ପୂର୍ଣ୍ଣ ଆଜ୍ଞାବହତାର ସହିତ ଆଲ୍ଲାହ ତାଲାଙ୍କ ଦ୍ୱାରା ନିର୍ଦ୍ଦେଶିତ ମାର୍ଗ ଉପରେ ପରିଚାଳିତ ହୁଅନ୍ତୁ। ଆପଣମାନେ ଯଦି ଏହିପରି କରିବେ, ତେବେ ଆଦୌ ସମ୍ଭବ ନୁହେଁ ଯେ କୌଣସି ଅବସରରେ ଜମାତୀୟ ବ୍ୟବସ୍ଥା ଓ ଆଜ୍ଞାବହତାର ପରିଧିରୁ ଆପଣମାନେ ବାହାରକୁ ଚାଲିଯିବେ। ଅତଏବ ଏହି ଦିନମାନଙ୍କରେ ମନରେ ଥିବା ଆବର୍ଜନାକୁ ଦୁଆ ମାଧ୍ୟମରେ ପରିଷ୍କାର କରିବାକୁ ଚେଷ୍ଟା କରନ୍ତୁ। ଆଲ୍ଲାହ ତାଲା ଆପଣମାନଙ୍କୁ ଯେଉଁ ଅବସର ପ୍ରଦାନ କରିଛନ୍ତି, ଯେଉଁ ସୁନ୍ଦର ସୁଯୋଗ ପ୍ରଦାନ କରିଛନ୍ତି, ସେଥିରୁ ଉପକୃତ ହୁଅନ୍ତୁ। ଜଲସାରେ ସାମିଲ ହୋଇ କେବଳ ମଜା ମଜଲିସ୍ କରିବା ରେ ସମୟ ବ୍ୟତୀତ କରନ୍ତୁ ନାହିଁ, କାରଣ ଏହା କୌଣସି ମେଳା ନୁହେଁ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମ କୁହନ୍ତି, ଉକ୍ତ ଜଲସା ସାଂସାରିକ ମେଳା ପରି ନୁହେଁ। ବେଳେବେଳେ ଦୈନନ୍ଦିନ ଜୀବନରେ ଓ ଜଲସା ସାଲାନା ପରବର୍ତ୍ତୀ ଦିନମାନଙ୍କରେ ମଧ୍ୟ ଜଣେ ସାଧାରଣ ଅହମଦୀ ପଦାଧିକାରୀମାନଙ୍କ ସହିତ କଳହ ଓ ବଚସା ହୋଇଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ଉକ୍ତ କଥା ଯଦି ମନ ମସ୍ତିଷ୍କରେ ଉଜ୍ଜୀବିତ ରହିଥାଏ ଯେ ଉକ୍ତ ଜଲସାର ଅଭିପ୍ରାୟ କ'ଣ, ତେବେ ପ୍ରତ୍ୟେକ ଅହମଦୀ ନିଜର ପୁରାତନ କଳହକୁ ଦୂର କରି ପାରସ୍ପରିକ ପ୍ରେମ ଓ ସଦ୍ଭାବନାକୁ ପ୍ରାଥମିକତା ଦେବ। ପଦାଧିକାରୀମାନେ ଓ ଜଲସା ଦିନମାନଙ୍କରେ ଡ୍ୟୁଟି ଦେଉଥିବା କର୍ମୀମାନେ ମଧ୍ୟ ଏହି କଥାକୁ ମନେ ରଖନ୍ତୁ। ଆମେମାନେ ପ୍ରତ୍ୟେକ ଦୃଷ୍ଟିରୁ ସର୍ବୋଚ୍ଚତମ ଉତ୍ତମ ଚରିତ୍ର ପ୍ରଦର୍ଶନ କରିବା ଓ ଆଲ୍ଲାହ ତାଲାଙ୍କ ସକାଶେ ନିଜର ବ୍ୟକ୍ତିଗତ ଅହଙ୍କାର, ବିଦ୍ୱେଷ ଭାବକୁ ପରିତ୍ୟାଗ କରିବା ନିମନ୍ତେ ଉଦ୍ୟମ କରିବା ଉଚିତ। ଭାଇ ଭାଇ ହୋଇ ରହିବା ନିମନ୍ତେ ଆମେମାନେ ଶପଥ କରିବା ଉଚିତ। ଡ୍ୟୁଟି ଦେଉଥିବା କର୍ମୀମାନଙ୍କୁ ସର୍ବୋଚ୍ଚତମ ଚରିତ୍ର ପ୍ରଦର୍ଶନ କରିବା ଉଚିତ, କାରଣ କର୍ମୀ ଓ ପଦାଧିକାରୀ ହିସାବରେ ସେମାନଙ୍କ ଉପରେ କିଛି ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେଣୁ ସେମାନଙ୍କ ପକ୍ଷେ ସହ୍ୟ କରିବାର, ବରଦାସ୍ତ କରିବାର, ଧୈର୍ଯ୍ୟ ରକ୍ଷା କରିବାର ସାମର୍ଥ୍ୟ ଅଧିକ ରହିବା ଉଚିତ। ଯଦି ଭୁଲବଶତଃ କୌଣସି ଅତ୍ୟାଚାର ହୋଇଯାଏ, ତେବେ ତାହାକୁ ସହ୍ୟ କରିବା, ତାହାର ମୁକାବିଲା ନ କରିବା ଓ ହିଂସାରୁ ଦୂରେଇ ରହିବା ଉଚିତ। ଯେତେବେଳେ ଆପଣମାନେ ଏପରି ଆଚରଣ ପ୍ରଦର୍ଶନ କରିବେ, ସେତେବେଳେ ଏହା ଆପଣଙ୍କର ସର୍ବୋଚ୍ଚ ଉତ୍ତମ ସାବ୍ୟସ୍ତ ହେବ। ଏହି ଉତ୍ତମ ଆଚରଣ ହିଁ ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ପାଲଟିଥାଏ। ଏକଥାକୁ ସମସ୍ତ ପଦାଧିକାରୀ ଓ କର୍ମୀ ମନେ ରଖିବା ଉଚିତ, କାରଣ ତାହା ସେମାନଙ୍କୁ ଖଲିଫାଙ୍କ ଦ୍ୱାରା ନିଯୁକ୍ତ କରାଯାଇଛି। ଅତଏବ ଉକ୍ତ ସମ୍ପର୍କ ଯଦି ସର୍ବଦା ପ୍ରେମ ଓ ଆନ୍ତରିକତାର ସମ୍ପର୍କ ସ୍ଥିତିରେ ରୁହେ, ତେବେ ଉପସ୍ଥିତ ଖଲିଫାଙ୍କ ଆଜ୍ଞାନୁବହ ହୋଇ ସଂସାରର ଶାନ୍ତି ଓ ସୌହାର୍ଦ୍ଦ୍ୟର ପ୍ରକୃତ ବାର୍ତ୍ତା ପ୍ରଦାନକାରୀ ରୂପେ ଆମେ ପରିଗଣିତ ହେବା। ସେତେବେଳେ ଆପଣମାନେ ସଂସାରରେ ଏକ ବିପ୍ଳବ ସୃଷ୍ଟି କରିଦେବେ, ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମଙ୍କ ଆଗମନକୁ ସାର୍ଥକ କରିଦେବେ। ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସଲାମ ଆମମାନଙ୍କୁ ଯେଉଁ ମାର୍ଗ ଉପରେ ଅଗ୍ରସର ହେବା ନିମନ୍ତେ ଅନୁପ୍ରାଣିତ କରିଛନ୍ତି, ଉତ୍ସାହିତ କରିଛନ୍ତି, ସେହି ମାର୍ଗ ଉପରେ ଆପଣମାନେ ଅଗ୍ରଗାମୀ ହେବାକୁ ସକ୍ଷମ ହୋଇପାରିବେ। ଯେଉଁ ସ୍ତରରେ ହୁଜୁର ଆମକୁ ଦେଖିବାକୁ ଚାହୁଁଛନ୍ତି, ସେହି ସ୍ତରରେ ଆମେ ଉପନୀତ ହୋଇପାରିବା। ଗୋଟିଏ ସ୍ଥାନରେ ଆପଣ କୁହନ୍ତି, ହେ ପୁଣ୍ୟବାନ ସଦାଚାରୀ ବ୍ୟକ୍ତିମାନେ, ତୁମେମାନେ ସକଳ ସାମର୍ଥ୍ୟକୁ ବିନିଯୋଗ କରି ଉକ୍ତ ଶିକ୍ଷାରେ ପ୍ରବିଷ୍ଟ ହୁଅ, ଯାହା କି ତୁମମାନଙ୍କ ମୋକ୍ଷ ପ୍ରାପ୍ତି ନିମନ୍ତେ ମୋତେ ପ୍ରଦାନ କରାଯାଇଛି। ଅର୍ଥାତ୍ ତୁମେମାନେ ଗୋଟିଏ ପାଦ ଯେଉଁ ପୁଣ୍ୟ ପ୍ରାପ୍ତ କରିନେଇଛ, ତାହା ତୁମମାନଙ୍କର ସୌଭାଗ୍ୟ ଥିଲା ଯେ ତୁମେମାନେ ମୋତେ ପ୍ରାପ୍ତ କରିନେଲ, ମୋର ବୟତ କରିନେଲ। କିନ୍ତୁ ବର୍ତ୍ତମାନ ଉକ୍ତ ଶିକ୍ଷାକୁ ନିଜ ଜୀବନର ଏକ ବ୍ୟବହାରିକ ଅଙ୍ଗ କରିନିଅ, ତେବେ ଯାଇ ଉକ୍ତ ପୁଣ୍ୟର ଗୁଣ ତୁମଠାରେ ଉଦ୍ଭାସିତ ହେବ। ତୁମେମାନେ ଈଶ୍ୱରଙ୍କୁ ଏକ ଓ ସମକକ୍ଷ ବିହୀନ ବୋଲି ମନେକର। ତାହାଙ୍କର ସହିତ କାହାକୁ ସମକକ୍ଷ କର ନାହିଁ, ନା ଆକାଶରେ ନା ପାତାଳରେ। ତୁମମାନଙ୍କୁ ସାଂସାରିକ ସାଧନ ବ୍ୟବହାର କରିବା ନିମନ୍ତେ ବାରଣ କରାଯାଇ ନାହିଁ। ନିଃସନ୍ଦେହରେ ସାଂସାରିକ ସାଧନ ବ୍ୟବହାର କର, କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ତ୍ୟାଗ କରି ସାଧନ ଉପରେ ବିଶ୍ୱାସ କରେ, ଭରସା କରେ, ସେହି ବ୍ୟକ୍ତି ମୁଶରିକ ଅଟେ। ଈଶ୍ୱର ଅନାଦି କାଳରୁ ଏହା କହି ଆସିଛନ୍ତି, ପବିତ୍ର ହୃଦୟ ହେବା ବ୍ୟତିରେକ ମୋକ୍ଷ ପ୍ରାପ୍ତି କରିବା ସମ୍ଭବପର ନୁହେଁ। ଅତଏବ ତୁମେମାନେ ପବିତ୍ର ହୃଦୟ ସାଜିଯାଅ। ଆଧ୍ୟାତ୍ମିକ ଦ୍ୱେଷ, ଆତ୍ମିକ ଦ୍ୱେଷ ଓ କ୍ରୋଧରୁ ପୃଥକ ହୋଇଯାଅ। ମନୁଷ୍ୟର ନଫ୍ସେ ଅମ୍ମାରା, ଯାହାକି ତାହାକୁ ସମସ୍ତ ପ୍ରକାର ସାଂସାରିକ ମଳିନତା ଓ ଅଭିଳାଷ ଆଡ଼କୁ ଟାଣି ନେଇଥାଏ, ସେହି ମଳିନତାରୁ ଦୂରେଇ ରୁହ। ଗର୍ବ ଅହଙ୍କାର ହେଉଛି ସବୁଠୁ ବଡ଼ ଅପବିତ୍ରତା। କୌଣସି ବ୍ୟକ୍ତି ମଧ୍ୟରେ ଯଦି ଏହା ଉତ୍ପନ୍ନ ହୋଇଯାଏ, ତେବେ ସେ ଏକ ଦରିଦ୍ର ବ୍ୟକ୍ତି ପରି ସାଜିଥାଏ। ସାଧାରଣ ଭାବରେ ତୁମେମାନେ ଯେତେବେଳେ ଲୋକମାନଙ୍କୁ ବୈକୁଣ୍ଠ ପ୍ରଦାନ କରାଇବା ନିମନ୍ତେ ଉପଦେଶ ଦେଉଛ, ସେତେବେଳେ ତୁମେମାନେ ମାନବ ଜାତି ପ୍ରତି ଦୟା ଓ ସହାନୁଭୂତି ପ୍ରଦର୍ଶନ କରିବା ଉଚିତ। ଇସଲାମ ଆମକୁ ପ୍ରଭୁଙ୍କ ସାନ୍ନିଧ୍ୟ ଓ ସାମୀପ୍ୟତା ଲାଭ କରିବା ପାଇଁ ଅନୁପ୍ରାଣିତ କରିଥାଏ। ସୁତରାଂ ତୁମେମାନେ ଯେତେବେଳେ ଲୋକମାନଙ୍କୁ ଉପଦେଶ ଦେଉଛ, ସହାନୁଭୂତି ପ୍ରଦର୍ଶନ କରିବା ପ୍ରତି ପ୍ରାଧାନ୍ୟ ଦିଅ। ସଂସାର ପରିବର୍ତ୍ତେ ଧର୍ମକୁ ପ୍ରାଧାନ୍ୟ ଦିଅ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମଙ୍କ ନିର୍ଦ୍ଧାରିତ ସ୍ତରକୁ ଆମମାନଙ୍କୁ ନିଜ ଦୃଷ୍ଟିରେ ରଖିବା ଉଚିତ, ନିଜ ସମ୍ମୁଖରେ ରଖିବା ଉଚିତ। କାରଣ ଆମେମାନେ କ୍ରୋଧ ଓ ଦ୍ୱେଷ ଭାବରୁ ନିଜକୁ ମୁକ୍ତ କରିବା ଉଚିତ। ଏହା ହେଉଛି ସବୁଠୁ ବଡ଼ ସୁଯୋଗ। ତେଣୁ ଆମମାନଙ୍କୁ ଏହି ଦିନମାନଙ୍କରେ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଏହି ଦିନମାନଙ୍କରେ ଯେଉଁଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ସେଠାରେ ନିଜର ଆତ୍ମସମୀକ୍ଷା କରିବାର ସୁନ୍ଦର ଅବସର ମିଳିଯାଇଛି। ତେଣୁ ଏଥିରୁ ଉପକୃତ ହେବା ଉଚିତ। ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ କୁହନ୍ତି, ହେ ମୋର ପ୍ରିୟ ଜମାତର ସଦସ୍ୟ ବୃନ୍ଦ, ତୁମେମାନେ ଅହଙ୍କାରରୁ ବର୍ତ୍ତିବାକୁ ସର୍ବଦା ଉଦ୍ୟମ କର। କାରଣ ଅହଙ୍କାର ହିଁ ଏପରି ଏକ ବସ୍ତୁ ଯାହା ମନୁଷ୍ୟକୁ ଅବଜ୍ଞାକାରୀ ବ୍ୟକ୍ତିରେ ପରିଗଣିତ କରିଥାଏ। ଅହଙ୍କାର ହିଁ ପିଶାଚ ପ୍ରବୃତ୍ତିର ବ୍ୟକ୍ତିମାନଙ୍କୁ ଅବତାରମାନଙ୍କର ଅବଜ୍ଞା କରିବାକୁ ପ୍ରବର୍ତ୍ତାଇଥିଲା। ଏହି ଅହଙ୍କାର ହିଁ ବ୍ୟକ୍ତିମାନଙ୍କୁ ଜମାତ ବ୍ୟବସ୍ଥା ବିରୁଦ୍ଧରେ ଉସୁକାଇଥାଏ। ଅପରପକ୍ଷେ ଜମାତୀୟ ବ୍ୟବସ୍ଥା ସେହି ଅହଙ୍କାରୀ ବ୍ୟକ୍ତି ବିପକ୍ଷରେ ଛିଡ଼ା ହୋଇଥାଏ। ଅହଙ୍କାର ହିଁ ଦୁଇ ଜଣ ବ୍ୟକ୍ତିକୁ ପରସ୍ପର ମଧ୍ୟରେ କଳହ କରାଇଥାଏ। ଅତଃ ତୁମେମାନେ ଅହଙ୍କାରରୁ ବର୍ତ୍ତିବା ନିମନ୍ତେ ଆପ୍ରାଣ ଉଦ୍ୟମ କର। ହୁଜୁର ଆହୁରି କୁହନ୍ତି, ହେ ମୋର ଜମାତର ସଦସ୍ୟ ବୃନ୍ଦ, ଅଲ୍ଲାହ ତାଲାଙ୍କ ଦ୍ୱାରା ସୃଷ୍ଟ ଶ୍ରେଷ୍ଠ ଜୀବ ମାନବତା ପ୍ରତି ସହାନୁଭୂତି ପ୍ରଦର୍ଶନ କର। ତୁମମାନଙ୍କର କଥା ସେତେବେଳେ ପ୍ରଭାବଶାଳୀ ହେବ ଓ ତୁମମାନଙ୍କର ତବଲିଗ ସେତେବେଳେ ଫଳପ୍ରଦ ସାବ୍ୟସ୍ତ ହେବ, ଯେତେବେଳେ ତୁମେମାନେ ଈଶ୍ୱରଙ୍କ ସୃଷ୍ଟି ଅର୍ଥାତ୍ ମନୁଷ୍ୟ ଓ ଅନ୍ୟାନ୍ୟ ଜୀବମାନଙ୍କ ପ୍ରତି ପ୍ରକୃତ ସହାନୁଭୂତି ପ୍ରଦର୍ଶନ କରିବ। କାରଣ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ତାଙ୍କୁ ଏହି କଥା ଦୃଶ୍ୟମାନ ହେଉଛି ଯେ ଅହମଦୀ ବିନୀତତାର ସହିତ ନିଜର ଅତିଥିମାନଙ୍କର ସେବା ସତ୍କାର କରୁଛନ୍ତି। ଏହା ଏକ ନୀରବ ତବଲିଗ, ଯେଉଁ ଆଡ଼କୁ ମୁଁ ଆପଣମାନଙ୍କର ଧ୍ୟାନ ଆକର୍ଷିତ କରୁଅଛି। ଏଠାରେ ଆପଣମାନେ ଜଲସା ଶୁଣିବା ନିମନ୍ତେ ବିଭିନ୍ନ ଦେଶରୁ ଆସି ଏକତ୍ରିତ ହୋଇଛନ୍ତି। ସବୁଦିନ ପରି ମୁଁ ଏହି ଆଶା କରୁଛି ଯେ ସେମାନେ ସକାରାତ୍ମକ ପ୍ରଭାବ ନେଇ ଏଠାରୁ ଫେରିବେ। କିନ୍ତୁ ସର୍ତ୍ତ ଏହିକି ଯେ ଆପଣମାନେ ନିଜର ଉତ୍ତମ ପ୍ରଭାବ ପକାଇବା ପାଇଁ ଉଦ୍ୟମ କରିବେ। ନିଜର ଆଚରଣ ଓ ଉଚ୍ଚାରଣକୁ ଏକତ୍ରିତ କରି ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଓ ଇସଲାମର ନୀତି ଶିକ୍ଷା ଉପରେ କାର୍ଯ୍ୟାନୁସରଣ କରିବାକୁ ଚେଷ୍ଟା କରିବେ। ନିଜର ବିନୀତତା ଓ ବିନମ୍ରତା ଆଚରଣ ସହିତ ଈଶ୍ୱରଙ୍କ ସମ୍ମୁଖରେ ଆନତ ହେବେ। ଆଜିକାଲି ଇସଲାମ ଧର୍ମ ବିରୁଦ୍ଧରେ, ମୁସଲମାନମାନଙ୍କ ବିରୁଦ୍ଧରେ ଅନେକ କଥା ଲୋକମାନେ କହୁଛନ୍ତି। କିନ୍ତୁ ଯେତେବେଳେ ଏଠାକାର ପରିବେଶ ପ୍ରେମ, ସଦ୍ଭାବନ ଓ ଭାତୃଭାବପୂର୍ଣ୍ଣ ଦେଖିବେ, ସେତେବେଳେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ମନ ମସ୍ତିଷ୍କରେ ଥିବା ଏସବୁ ସନ୍ଦେହ ପ୍ରଶମିତ ହୋଇଯିବ, ଦୂରୀଭୂତ ହୋଇଯିବ। ସୁତରାଂ ଉପରୋକ୍ତ ଉପଦେଶାବଳୀ ଆମମାନଙ୍କ ମଧ୍ୟରେ ଏକ ଆନ୍ଦୋଳନ ଓ ଆଲୋଡ଼ନ ସୃଷ୍ଟିକାରୀ ସାବ୍ୟସ୍ତ ହେବା ଉଚିତ।
ଯଦି ଆମେମାନେ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମଙ୍କ ଦୁଆର ଅଧିକାରୀ ହେବାକୁ ଚାହୁଁଛେ, ତେବେ ନିଜ ମଧ୍ୟରେ ଏକ ପବିତ୍ର ପରିବର୍ତ୍ତନ ସୃଷ୍ଟି କରିବାକୁ ହେବ। ଅନ୍ୟଥା ଆପଣ କହିଲେ, ଯଦି ଏହିପରି ହେଉନାହିଁ, ତେବେ ମୋ ସହିତ ତୁମର ସମ୍ପର୍କ ବୃଥା, ଅସାର, କାରଣ ମୁଁ ତ ପୁଣ୍ୟବାନ ଓ ସଦାଚାରୀ ବ୍ୟକ୍ତିମାନଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛି। ତେଣୁ ଉକ୍ତ ଦୁଆ ଯେଉଁଠି ଆମମାନଙ୍କ ମଧ୍ୟରେ ଆଶା ସଞ୍ଚାର କରିବ ଓ ଆମମାନଙ୍କର ଧ୍ୟାନ ଆକର୍ଷିତକାରୀ ସାବ୍ୟସ୍ତ ହେବ, ତେବେ ଆମେମାନେ ପୁଣ୍ୟକର୍ମ ସମ୍ପାଦନକାରୀ ବ୍ୟକ୍ତି ହୋଇଯିବା ଓ ଭୟପ୍ରଦ ଅବସ୍ଥା ଓ ସ୍ଥାନ ସମାପ୍ତ ହୋଇଯିବ। ଏଠାରେ ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଜଲସାର ଦିନମାନଙ୍କରେ ପ୍ରତ୍ୟେକ ଡ୍ୟୁଟି ଦେଉଥିବା କର୍ମୀ ଓ ଅଂଶଗ୍ରହଣକାରୀ ବ୍ୟକ୍ତି ପରିବେଶ ଓ ବାତାବରଣ ଉପରେ ନଜର ରଖନ୍ତୁ। ଆଜିକାଲି ଯେଭଳି ଉତ୍କଟ ପରିସ୍ଥିତି ସୃଷ୍ଟି ହୋଇଛି, କୌଣସି ଖଳ ପ୍ରବୃତ୍ତିର ବ୍ୟକ୍ତି ଏହାର ଫାଇଦା ନ ଉଠାଉ। ତେଣୁ ସୁରକ୍ଷା ଦୃଷ୍ଟିରୁ ଆପଣମାନେ ଖୁବ୍ ସଜାଗ ସତର୍କ ରୁହନ୍ତୁ। ସଂସାରର ଅବସ୍ଥା ଯେଭଳି ଉତ୍କଟ ରହିଛି, ଶୋଚନୀୟ ରହିଛି, ସେଥିପ୍ରତି ମଧ୍ୟ ଦୁଆ କରନ୍ତୁ। ଯେତେବେଳେ ଆମମାନଙ୍କର ଏହି ଉଦ୍ଦେଶ୍ୟ ସାର୍ଥକ ଓ ସାକାର ହେବ, ସେତେବେଳେ ନିଃସନ୍ଦେହ ରୂପେ ଆଲ୍ଲାହ ତାଆଲା ଆମମାନଙ୍କର ଦୁଆ ମଧ୍ୟ ଅବଶ୍ୟ ସ୍ୱୀକାର କରିବେ। ଫଳତଃ ଆମେମାନେ ସଂସାରର ମାର୍ଗଦର୍ଶନର ମାଧ୍ୟମ ସାଜିବା। ଏଥି ନିମନ୍ତେ ଆଲ୍ଲାହ ତାଆଲା ଆପଣମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆମେମାନେ ଜଲସାର କଲ୍ୟାଣରୁ ଲାଭାନ୍ୱିତ ହେଉ ଏବଂ ଏହି 3 ଦିନରେ ବିଶେଷ ରୂପେ ଆଲ୍ଲାହ ତାଆଲା ସମସ୍ତଙ୍କୁ ନିଜର ସୁରକ୍ଷା ବଳୟ ମଧ୍ୟରେ ରଖନ୍ତୁ। ଯେପରିକି ମୁଁ କହିଲି, ଦରୁଦ ଶରୀଫ 100 ଥର ପାଠ କରିବା, ରବ୍ବେ କୁଲ୍ଲୁ ଶୈନ ଖାଦିମୁକା ରବ୍ବେ ଫାଫଜନି ୱନସୁରୁନି ୱରହମନି ର ଆବୃତ୍ତି କରିବା, ଏଥିପ୍ରତି ଏହି 3 ଦିନରେ ବିଶେଷ ଧ୍ୟାନ ଦେବେ ଏବଂ ଅନ୍ୟ ଦିନମାନଙ୍କରେ ମଧ୍ୟ ଧ୍ୟାନ ଦେବେ। ଏହା ଏକ ସାର୍ବକାଳୀନ ଆହ୍ୱାନ। ପ୍ରତ୍ୟେକ ହେମଦୀକୁ ଅହରହ ଉପରୋକ୍ତ ଦୁଆଗୁଡ଼ିକୁ ଆବୃତ୍ତି କରିବା ଉଚିତ। ମାଆମାନେ ମଧ୍ୟ ଏହାକୁ ବାରମ୍ବାର ପୁନରାବୃତ୍ତି କରିବା ଉଚିତ। ଏଥି ନିମନ୍ତେ ଆଲ୍ଲାହ ତାଆଲା ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଆମିନ। ଜଲସାର ବ୍ୟାପକ ବ୍ୟବସ୍ଥା ମୋ ନିକଟକୁ ପତ୍ର ମାଧ୍ୟମରେ ପହଞ୍ଚିଛି। ଜର୍ମାନୀରେ କେତେକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହେଉଛି। ତେଣୁ ଏହି ଘୋଷଣା ମଧ୍ୟ କରିଦେବାକୁ ଚାହେଁ ଯେ ଏହି ପ୍ରଦର୍ଶନୀ ଗୁଡ଼ିକୁ ଦେଖନ୍ତୁ, ସେଥିରୁ ଉପକୃତ ହୁଅନ୍ତୁ, କାରଣ ଆପଣମାନଙ୍କୁ ମଧ୍ୟ ଏହା ଜ୍ଞାତ ହେବ ଯେ ଆଲ୍ଲାହ ତାଆଲାଙ୍କର କୃପା କିପରି ଆମମାନଙ୍କ ଉପରେ ଅବତୀର୍ଣ୍ଣ ହେଉଅଛି। ଆଲ୍ଲାହ ତାଆଲା ଏଥି ନିମନ୍ତେ ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତୁ। ଏହି ଦିନମାନଙ୍କରେ ବିଶେଷ କରି ଜର୍ମାନୀବାସୀଙ୍କୁ ମୁଁ ଲକ୍ଷ୍ୟ କରୁଅଛି ଯେ ସେମାନେ ଆଲ୍ଲାହ ତାଆଲାଙ୍କ କୃପାରୁ ଜଲସାରେ ସାମିଲ ହୋଇଥିବା ଲୋକମାନଙ୍କର ସଂଖ୍ୟା ବେଶ ଅଧିକ ରହିଛି। ତେଣୁ ଆପଣମାନେ ଦୁଆ କରିବା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଲ୍ଲାହ ତାଆଲା ପ୍ରତ୍ୟେକ ବ୍ୟକ୍ତିକୁ ଏହି ଜଲସାରୁ ଉପକୃତ ହେବାକୁ, ଏହାର କଲ୍ୟାଣରୁ ଉପକୃତ ହେବାକୁ ଶକ୍ତି ପ୍ରଦାନ କରନ୍ତୁ। ଆମିନ।
الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون.
اذكروا الله يذكركم وادعوه يستجب لكم ولذكر الله أكبر.